ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ଚିଟ୍ଫଣ୍ଡ ଲିକ୍ରେ ଶାସକ ଦଳର ବିଧାୟକ ଗିରଫ ହେବା ପରେ ସିବିଆଇର କାର୍ଯ୍ୟଶୈଳୀକୁ ନେଇ ବିଭିନ୍ନ ମହଲରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କେବଳ ଶାସକ ଦଳ ନୁହନ୍ତି, ବିରୋଧୀଙ୍କ ସହ ରାଜନୀତିର ସମୀକ୍ଷକ ମଧ୍ୟ ଏହାକୁ ରାଜନୈତିକ ଷଡ଼ଯନ୍ତ୍ର ବୋଲି ସନ୍ଦେହ କରୁଛନ୍ତି। ଆକଳନ କରୁଛନ୍ତି, ନିର୍ବାଚନ ପାଖେଇ ଆସିଥିବାରୁ ରାଜନୈତିକ ଫାଇଦା ପାଇଁ କେନ୍ଦ୍ରର ବିଜେପି ସରକାର ସିବିଆଇକୁ ଅସ୍ତ୍ର କରିଛି। ଦୀର୍ଘ 3 ବର୍ଷ ତଳେ ମାରାଥନ ଜେରା କରିବା ପରେ ଚୁପ୍ ରହିଥିବା ଏବଂ ପୁଣି ହଠାତ୍ ଆକ୍ଟିଭ ହେବା ପଛରେ କ୍ଷମତାଶାଳୀ ରାଜନେତାଙ୍କ ଇସାରା ରହିଛି ବୋଲି ଉଭୟ ବିଜେଡି ଓ କଂଗ୍ରେସ କହିଛନ୍ତି। ତେବେ ଏପରି ଅଭିଯୋଗକୁ ରାଜ୍ୟ ବିଜେପି କ୍ୟାମ୍ପ ଖଣ୍ଡନ କରିଛି। ଏହାକୁ ନେଇ ଆଜି ଆମେ ଭ୍ୟୁଜ୍ ଟୁନାଇଟ୍ରେ ଆଲୋଚନା କରିବା। ପ୍ରସଙ୍ଗ ରହିଛି ସିବିଆଇ ଷଡ଼ଯନ୍ତ୍ର। ଭ୍ୟୁଜ୍ ଟୁନାଇଟ୍ର ଆଜିର ପ୍ରସଙ୍ଗ ସିବିଆଇ ଷଡ଼ଯନ୍ତ୍ର। ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଅଛନ୍ତି ଶ୍ରୀମତୀ ସୁଲତା ଦେବ ଅଛନ୍ତି ବିଜେଡି ନେତ୍ରୀ, ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ମଲ୍ଲିକ ଅଛନ୍ତି ବରିଷ୍ଠ ବିଜେପି ନେତା, ଶ୍ରୀଯୁକ୍ତ ମନୋରଞ୍ଜନ ଦାସ ଅଛନ୍ତି ବରିଷ୍ଠ କଂଗ୍ରେସ ନେତା ଏବଂ ଶ୍ରୀଯୁକ୍ତ ଉମାଚରଣ ମିଶ୍ର ଅଛନ୍ତି ଅବସରପ୍ରାପ୍ତ ବିଚାରପତି। ମୁଁ ସିଧାସଳଖ ଆରମ୍ଭ କରିବି, ସିଧାସଳଖ ଯିବାକୁ ଚାହିଁବି। ମୋ ସହିତ ଅଛନ୍ତି ପୂର୍ଣ୍ଣଚନ୍ଦ୍ର ମଲ୍ଲିକ, ବରିଷ୍ଠ ବିଜେପି ନେତା। ଶ୍ରୀଯୁକ୍ତ ମଲ୍ଲିକ, ଯେଉଁ ଘଟଣା ସାମ୍ନାକୁ ଆସିଛି, 2 ଦିନ ଧରି ଚଳଚଞ୍ଚଳ ରାଜ୍ୟ ରାଜନୀତି, ପ୍ରଭାତ ବିଶ୍ୱାଳଙ୍କ ଗିରଫଦାରୀ, ବିଜେଡିର ବିଧାୟକ ପ୍ରଭାତ ବିଶ୍ୱାଳଙ୍କ ଗିରଫଦାରୀ ପରେ ଏବେ ସାମ୍ନାକୁ ଆସୁଛି ଏବଂ ଅଭିଯୋଗ ଆସୁଛି ବିଧାୟକ ପ୍ରଭାତ ବିଶ୍ୱାଳଙ୍କ ଏହି ଗିରଫଦାରୀ ସିବିଆଇର ଷଡ଼ଯନ୍ତ୍ର ବୋଲି ଏଭଳି କିଛି ଅଭିଯୋଗ ଆସୁଛି। ଉଭୟ ଶାସକ ଦଳ କହୁଛନ୍ତି ଏବଂ କଂଗ୍ରେସର ମଧ୍ୟ ବରିଷ୍ଠ ନେତାମାନେ ମଧ୍ୟ ଗଣମାଧ୍ୟମ ଆଗରେ କହିଲେଣି ଗୋଟେ ଷଡ଼ଯନ୍ତ୍ର ବୋଲି। କେମିତି ଦେଖୁଛନ୍ତି ଆପଣ ଆକୁ?
ନାଇଁ, ସିବିଆଇର ଷଡ଼ଯନ୍ତ୍ର ଇଏ ଗୋଟେ କ୍ୟାପସନ୍ ମୋତେ ଠିକ୍ ଲାଗୁନି, ଏମିତି ହେବା ଉଚିତ ନୁହଁ। କାରଣ ୟାଦ୍ୱାରା ସିବିଆଇର ଗୋଟେ ଯେଉଁ ମନୋବଳ ଅଛି ସେଟା ଭାଙ୍ଗିବ। କିନ୍ତୁ ସିବିଆଇ ଗୋଟେ ଏମିତି ସଂସ୍ଥା, କେବଳ ଆଜି ବିଜେପି ସରକାର ନୁହଁ, ଆଗରୁ ଦେଖିବେ କଂଗ୍ରେସ ସରକାର ଥିଲାବେଳେ ସବୁବେଳେ ସବୁଠି କେବଳ ସିବିଆଇ ନୁହଁ, ପୋଲିସର ଯେତେ ସଂସ୍ଥା ଅଛି, ସେ କ୍ରାଇମ୍ ବ୍ରାଞ୍ଚ ହେଉ, ସେ ଭିଜିଲାନ୍ସ ହେଉ, ଷ୍ଟେଟ୍ର, ସବୁବେଳେ ଆମେ ଯେଉଁମାନେ କିଛି କାରଣ ଥାଏ ବା କିଛି କାରଣ ବି ନଥାଏ, ସେମାନେ ପୋଲିସର କାର୍ଯ୍ୟରେ ସେମାନେ ସବୁବେଳେ କହନ୍ତି ସରକାର ହସ୍ତକ୍ଷେପ କରୁଛି ବା ସିବିଆଇରେ ହସ୍ତକ୍ଷେପ କରୁଛି। ଏ କଥାଟା ସାଧାରଣ କୁହାଇ ଆସିଛି। କିନ୍ତୁ ଏବେ ଯେଉଁ ନିର୍ଦ୍ଦିଷ୍ଟ ପ୍ରସଙ୍ଗରେ କୁହାଯାଉଛି, ସେଥିଯୋଗୁଁ ଯେଉଁ ବିଳମ୍ବ ହେଲା ଏବଂ ବିଳମ୍ବରେ କାର୍ଯ୍ୟ ନିଆଯାଉଛି ବୋଲି ତାକୁ ନେଇକରି ଯେଉଁ ପ୍ରକାର ବର୍ତ୍ତମାନ ବିରୋଧୀ ଦଳ ସବୁ ଆକ୍ଷେପ କରୁଛନ୍ତି, ସେଟା ମୁଁ ଭାବୁଛି ଏଇଟା ମଧ୍ୟ ଠିକ୍ ନୁହେଁ। କାରଣ ସିବିଆଇ ଗୋଟେ ସ୍ୱତନ୍ତ୍ର ସଂସ୍ଥା, ଗୋଟେ ସ୍ୱାଧୀନ ସଂସ୍ଥା। ସେଇଟା ତା ପଦ୍ଧତିକି ନେଇକରି ତାର ଯେଉଁ ତଦନ୍ତ ପ୍ରକ୍ରିୟାକୁ ନେଇ ସେ ତାର ଚାଲେ। ତେଣୁ ମୁଁ ଆଦୌ ବିଶ୍ୱାସ କରିବି ନାହିଁ ଯେ କୌଣସି ରାଜନୀତିଜ୍ଞ ବା କ୍ଷମତାରେ ଯେଉଁମାନେ ଅଛନ୍ତି ବିଜେପିର ବଡ଼ ବଡ଼ ନେତା, ସେମାନେ ଏହାକୁ ନିୟନ୍ତ୍ରଣ କରୁଛନ୍ତି ଏବଂ ସେଇ ଅନୁସାରେ ଚାଲୁଛି, ଏଭଳି କେବେ ନୁହେଁ। କାରଣ ଆମେ ଦେଖିବା ଯେ ଯେତେବେଳେ ନବୀନ ବାବୁଙ୍କର କିଛି ଗୋଟେ ଘଟଣା ଘଟିଛି ବା ଏଠି ଯେତେବେଳେ କେହି ଜଣେ ବଡ଼ ଲୋକ ବା କିଛି ଗୁରୁତ୍ୱପୂର୍ଣ୍ଣ ଲୋକ ତଦନ୍ତ ପରିସର ଭିତରକୁ ଆସିଛନ୍ତି, ତାପରେ ନବୀନ ପଟ୍ଟନାୟକ ଯେତେବେଳେ ଦିଲ୍ଲୀ ଯାଇଛନ୍ତି, ସିବିଆଇ ଯଦି କୌଣସି କାରଣରୁ ଶିଥିଳ ହୋଇଯାଇଛି, ସେତେବେଳେ ମଧ୍ୟ ସବୁବେଳେ କୁହାଯାଇଛି ଯେ ଉଭୟ ଦଳ ଭିତରେ ବୁଝାମଣା ହେଇଛି, ନବୀନ ବାବୁ ଯାଇକରି ସେଠି କମ୍ପ୍ରମାଇଜ୍ କରିଦେଇ ଆସିଲେ, ଏସବୁ କଥା ମଧ୍ୟ କୁହାଯାଇଛି। ଏ କଥାରେ ମଧ୍ୟ ମୁଁ କେବେ ବିଶ୍ୱାସ କରେ ନାହିଁ। ଆମେ କେବେ ନାଇଁ, ଶୁଣନ୍ତୁ, ଆମେ କେବେ ଏ କଥାରେ ବିଶ୍ୱାସ କରୁନା। ମୋର ବିଶ୍ୱାସ ଯେ ସିବିଆଇ ତାର ଠିକ୍ ବାଟରେ ଚାଲିଛି, ସିଏ ତାର କରିବ ଏବଂ ବୁଝାମଣା ବା ଯେଉଁ ଦଳ ଭିତରେ ବୁଝାମଣା ହେଇକରି ୟାକୁ ଶିଥିଳ କରିଦେବା ଏମିତି ଗୋଟେ ହେଉଛି, ଏ କଥାକୁ ମୁଁ ପୁରା ବିରୋଧ କରୁଛି।
ଶ୍ରୀମତୀ, ଯେଉଁ କଥା ଆପଣ ବାରମ୍ବାର ଉଠାଉଛନ୍ତି ଏବଂ ଯେତେବେଳେ ପ୍ରଭାତ ବିଶ୍ୱାଳଙ୍କ ଗିରଫଦାରୀ ସାମ୍ନାକୁ ଆସିଲା ସେବେଠାରୁ ବିଜେଡି ନେତା ଏବଂ କଂଗ୍ରେସର ମଧ୍ୟ ନେତାମାନେ ମଧ୍ୟ କହି ଆସୁଥିଲେ ବା କହି ଆସୁଛନ୍ତି କି ବିଜେଡିର ଯେଉଁ ପ୍ରଭାତ ବିଶ୍ୱାଳଙ୍କ ଗିରଫଦାରୀ ପଛରେ ଗୋଟେ ଷଡ଼ଯନ୍ତ୍ର ହେଇଛି, ଆପଣ ସେଇ କଥାକୁ ବାରମ୍ବାର ଏବେ ବି ଦୋହରାଉଛନ୍ତି, କ'ଣ ଦେଖୁଛନ୍ତି କାରଣ ଶ୍ରୀମତୀ ଦେବ?
ଦେଖନ୍ତୁ, ଗୋଟେ ଜିନିଷ ଯେଉଁଟା କହୁଥିଲେ ମୋର ପୂର୍ବତନ ବକ୍ତା ପୂର୍ଣ୍ଣଚନ୍ଦ୍ର ବାବୁ ଯେ ଷଡ଼ଯନ୍ତ୍ର ୱାର୍ଡଟା କାଢ଼ିଦେବା। ଆମେ କାହିଁକି ଷଡ଼ଯନ୍ତ୍ର ୱାର୍ଡଟା ଆପଣ କ୍ୟାପସନରୁ କାହିଁକି କାଢ଼ିବେ? ଯଦି ଭାରତୀୟ ଜନତା ପାର୍ଟିର ଯେତେବେଳେ ନରେନ୍ଦ୍ର ମୋଦି ସରକାରରେ ନଥିଲେ ସେତେବେଳେ ସିବିଆଇ କି କହୁଥିଲେ ସିବିଆଇ is not ମାନେ ଯେ ବ୍ୟୁରୋ ଅଫ୍ ଇନଭେଷ୍ଟିଗେସନ, କିନ୍ତୁ ସିବିଆଇ ହେଉଛି କ'ଣ ନା Central Congress Bureau of Investigation, it's not a crime bureau of ମାନେ ଇନଭେଷ୍ଟିଗେସନ।
ସେଣ୍ଟ୍ରାଲ।
ତ ଗୋଟେ ତାଙ୍କରି କଥାକୁ ଯଦି କୁହାହବ ତାହେଲେ ନରେନ୍ଦ୍ର ମୋଦି ଆଜ୍ଞା ପୁରା ଠିକ କଥା କହୁଥିଲେ। କାହିଁକି ନା ସିଏ ଜାଣିଥିଲେ ଯେ କୋଉଠି ନା କୋଉଠି ଯେ ସେଣ୍ଟ୍ରାଲ ଯୋଉ ଅଥରିଟି ସବୁ ରହୁଛି ତାଙ୍କର, ଯେମିତି ED, income tax, service tax, CBI, ଯେ ସିଏ ସବୁ କୋଉଠି ନା କୋଉଠି କେନ୍ଦ୍ର ସରକାରଙ୍କ ଅଧୀନସ୍ଥ ସଂସ୍ଥା। ସିଏ ଅଟୋନମସ୍ ବଡି ଯେତେ କହିଲେ ମଧ୍ୟ ସିଏ ଅଟୋନମସ୍ ବଡି ନୁହେଁ। ଏଟା ପ୍ରୁଭ୍ କରିଦେଲେ ନରେନ୍ଦ୍ର ମୋଦି ଯେ ଯେତେବେଳେ କହୁଥିଲେ କଂଗ୍ରେସ ବ୍ୟୁରୋ ଅଫ ଇନଭେଷ୍ଟିଗେସନ, ଏବେ ସେଇଟା କ'ଣ ମାନେ ସେଣ୍ଟ୍ରାଲ ବିଜେପି ଇନଭେଷ୍ଟିଗେସନ ବ୍ୟୁରୋ ହେଇଯାଇଛି। ଯଦି ସେଇଟା ସେ ଭାବୁଛନ୍ତି ଯେ ସେଟା ଭୁଲ ବୋଲିକି, ତାହେଲେ ସେ କେମିତି କହୁଥିଲେ ଯେ ସେ ସିବିଆଇ କାହା ଦ୍ୱାରା ପରିଚାଳିତ ନୁହେଁ? ସିବିଆଇ କାହା ଦ୍ୱାରା ପରିଚାଳିତ କି ନାହିଁ ସେଟା ମୁଁ କହିଲେ ହବନି, ସେଟା ଆପଣ କହିଲେ ହବନି, ସେଟା ସମଗ୍ର ମାନେ ଓଡ଼ିଶାର ଏବଂ ଭାରତବର୍ଷର ଲୋକ ମଧ୍ୟ ଦେଖୁଛନ୍ତି ସିବିଆଇ କେମିତି ଭାବରେ କାମ କରୁଛି। ଯଦି ସିବିଆଇ କି ନେଇକି ପ୍ରଶ୍ନବାଚୀ କଥା ଉଠେ, ତାହେଲେ ଆମେ ଦେଖିବା ସୁପ୍ରିମକୋର୍ଟ ମଧ୍ୟ ଦିନେ ଉପା ସରକାର ସମୟରେ କହିଥିଲେ ସିବିଆଇ ହେଉଛି ପଞ୍ଜୁରୀ ଭିତରେ ସାରି। ଯଦି ପଞ୍ଜୁରୀ ଭିତରେ ସାରିକି ଶୁଆ ଯଦି ସିବିଆଇ କି କୁହାହଉଥିଲା, ସେ ତ ତାଙ୍କ ସାଙ୍ଗରେ କୁହାହଉଥିଲା। ଆପଣ ଏଇଠି ମାନେ ଟିକେ ଅଳ୍ପ ଦିନ ପୂର୍ବକୁ ପଳାନ୍ତୁ, ଯେତେବେଳେ ଆପଣ ଦେଖିବେ ରାମ ରହିମଙ୍କ ଇସ୍ୟୁରେ କଣ ଅବସ୍ଥା ହେଲା ହରିୟାଣାରେ, ମାନେ ସିବିଆଇ କି କଣ କହିଲେ ସୁପ୍ରିମକୋର୍ଟ। ତେଣୁ ସିବିଆଇ କୋଉଠି ନା କୋଉଠି ତାର ସେ ଥିଲା ସେ, କିନ୍ତୁ ସେ ଇଣ୍ଡିପେଣ୍ଡେନ୍ସି ସେ ଆଉ ରଖିନାହିଁ। ଆମେ ସିଏ ସେଇଟାକୁ କହୁଛୁ ଯେ କାହିଁକି ଷଡ଼ଯନ୍ତ୍ର ବୋଲିକି ନା, ଯଦି ଦେଖିବା ଆମେ କୋଉଠି ନା କୋଉଠି ଯେ ଠିକ ଅଛି ପ୍ରଭାତ ବିଶ୍ୱାଳ, ଆମେ କହୁନୁ କିଏ, ଆମେ କହିବା କିମ୍ବା ଆପଣ କହିବା କି କେହି କହିବା ଉପରେ କାହାର ବି କଣ୍ଟ୍ରୋଲ ନାହିଁ, କିଏ କହିପାରିବେନି ମୁଁ ଚୋରି କରିଛି, ଆପଣ କରିନାହାନ୍ତି, ସାଧୁ ସେମାନେ କରିନାହାନ୍ତି। ଆମେ ଆରମ୍ଭରୁ ମଧ୍ୟ କହିଥିଲୁ ଯେ ସିଏ ଯେତେବେଳେ ଆମେ ପ୍ରଭାତ ତ୍ରିପାଠୀ ମଧ୍ୟ ଆରେଷ୍ଟ ହେଇଥିଲେ, ସେତେବେଳେ ଦଳରୁ ମଧ୍ୟ କୋଉଠି ନା କୋଉଠି ନିଲମ୍ବନ ହେଇଥିଲେ। ଦଳ ସେତେବେଳେ ମଧ୍ୟ ଷ୍ଟାଣ୍ଡ ରଖିଥିଲା, ଯିଏ ବି ଅଛି, ଯାହାକୁ ସିବିଆଇ ଯୋଉ ବାଟରେ ଇଏ କରିବ, ଯାହା ଆଇନ ଅନୁସାରେ ହବ ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ ହବ, ଆମେ ତାକୁ ସ୍ୱାଗତ କରିବୁ। ଆଇନ ଅନୁଷ୍ଠାନ କାର୍ଯ୍ୟାନୁଷ୍ଠାନ, ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ହବା ପାଇଁ 4.5 ବର୍ଷ ଲାଗିଗଲା, 3.5 ବର୍ଷ ଲାଗିଗଲା। ନାଇଁ, ଏଇ ଜିନିଷ ନୁହେଁ ଆଜ୍ଞା, ଏଇଟା ହଉଛି ଯୋଉ ଅମିତ ଶାହାଙ୍କର ଯୋଉ ମାନେ ସିଏ ତ ନିଜେ କଣ ସିଏ କେବେ ଜାଣନ୍ତିନି, ସେ କୋଉ ପ୍ରକାର କ୍ରିମିନାଲ ଆକ୍ଟିଭିଟିଜ କରନ୍ତି, ତଡ଼ିପାର ବୋଲିକି ଲୋକ ତାଙ୍କୁ ମାନେ ସେ ଆବସ୍କଣ୍ଡେଡ ଥିଲେ ଆଉ ଜେଲରେ ମଧ୍ୟ ଥିଲେ। ଯଦି ସେଇଭଳିଆ ଲୋକଙ୍କ ପ୍ରେସ କନଫରେନ୍ସରେ ତାଙ୍କର ଲୋକଙ୍କୁ କହିବେ ଆଜ୍ଞା ସିବିଆଇ ଆକ୍ଟ କରୁନି, ଆମେ ଆଜ୍ଞା କହିଦେବୁ କୋଉଠି ନା ଆମେ କହିଦେବୁ ଆଜ୍ଞା ଅମିତ ଶାହ। ଅମିତ ଶାହ କଣ ସିବିଆଇ ର ଡାଇରେକ୍ଟର? କରିଦଉନାହାନ୍ତି ମଧ୍ୟ ଅମିତ ଶାହଙ୍କୁ ସିବିଆଇ ର ଡାଇରେକ୍ଟର, ଭଲ ହବ। ଯଦି ଆମେ କୋଉଠି ନା କୋଉଠି ଦେଖିବା ଯେ ସିବିଆଇ କି କେମିତି ୟୁଟିଲାଇଜ କରାହଉଛି, ଦେଖନ୍ତୁ ଯଦି ତାଙ୍କର ଦଳ ବିରୁଦ୍ଧରେ ମଧ୍ୟ କରାହଉଛି, କେବଳ ଆମ ବିରୁଦ୍ଧରେ କରାହଉଛି ନୁହେଁ। ଦେଖନ୍ତୁ ଆଜ୍ଞା ଲାଲକୃଷ୍ଣ ଆଡଭାନୀ କୋଉଠି ଉମା ଭାରତୀ, ଯେତେବେଳେ ଲାଲକୃଷ୍ଣ ଆଡଭାନୀଙ୍କର କଥା ଉଠିଲା ଯେ ରାଷ୍ଟ୍ରପତି ପ୍ରାର୍ଥୀ କାଳେ ହେଇଯିବେ, ସେଇଠି ସିବିଆଇ ଲଗା ହେଲା। କାହିଁକି ଶିଥିଳ ପଡିଛି ସିବିଆଇ ତଦନ୍ତ? ଯୋଉ ମାନେ ନିଜେ ଅମିତ ଶାହଙ୍କ ବିରୁଦ୍ଧରେ ସିବିଆଇ ତଦନ୍ତ ଥିଲା, ସେଟା କାହିଁ ଶିଥିଳ ପଡିଛି? ସିବିଆଇ ତାଙ୍କୁ ଧରୁନି, ତାଙ୍କୁ ଇନଭେଷ୍ଟିଗେଟ କରୁନି, ତାଙ୍କୁ ଇଣ୍ଟରୋଗେଟ କରୁନି। ଯଦି ବିହାରରେ ସିବିଆଇ କି ଲଗାଯାଇକି ସରକାର ବଦଳା ଯାଇ ପାରିଲା, ବାରମ୍ବାର ଡିମନିଟାଇଜେସନ କରିନଥିଲେ ବୋଲିକି ମମତା ବାନାର୍ଜୀଙ୍କ ସରକାରକୁ ବାରମ୍ବାର ଲୋକଙ୍କ ଲଗେଇକି ତାଙ୍କୁ ହଇରାଣ କରାଯାଇ ପାରିଲା, ସିବିଆଇ କି ଉତ୍ତରାଖଣ୍ଡରେ ୟୁଜ କରାଯାଇ ପାରିଲା, ସିବିଆଇ କି ଯଦି ଆମେ ଦେଖିବା ଗୋଟେ ଗଣମାଧ୍ୟମର ପ୍ରଣୟ ରାୟ ଭଳି ଗୋଟେ ସାମ୍ବାଦିକ ଏଗେନଷ୍ଟରେ ୟୁଜ କରାଯାଇ ପାରିଲା। କୋଉଠି ସିବିଆଇ କୋଉଠି ୟୁଜ ହଉନି ବୋଲି ଆମେ କାହିଁକି ପ୍ରଶ୍ନ ଉଠେଇବାନି?
ତେବେ ମୋ କହିବା ଯାହା କୁହାଯାଉଛି ସିବିଆଇ ଷଡ଼ଯନ୍ତ୍ର,
ଆମେ କାହିଁକି ପ୍ରଶ୍ନ ଉଠେଇବାନି ମତେ କୁହନ୍ତୁ। ମୁଁ କହିଦଉଛି, ମୁଁ ସାରିଦିଏ, ଆପଣ କହିବେ।
ଶ୍ରୀମତୀ ଯୋଉ କଥା
ଗୋଟେ ଦେଖନ୍ତୁ କାହିଁକି ଆମେ ପ୍ରଶ୍ନ ଉଠେଇଲୁ ଯେ ଏପର୍ଯ୍ୟନ୍ତ ଆଜ୍ଞା ତାଙ୍କର ଗୋଟେ ସିଷ୍ଟମ ଅଛି ଆଜ୍ଞା, ଛାଡ଼େ ଦୌଡୁ ଛାଡ଼େ ଯିବ ଆସିବ, ଯେ ଯେତେବେଳେ ପଞ୍ଚାୟତ ଇଲେକ୍ସନ ଆଗରୁ କାହାକୁ ଧରି ଆଣ। ଇଏ ହଉଛି କ୍ଷମତା, ଯେନ ତେନ ପ୍ରକାରରେ ସାମ ଦାମ ଦଣ୍ଡ ଭେଦ ବିଜେପି କ୍ଷମତାକୁ ଯିବା ପାଇଁ ସବୁ କିଛି କରିପାରେ।
ନିଶ୍ଚିତ ଆପଣ ଯୋଉ କଥା କହୁଛନ୍ତି, ଯୋଉ ପ୍ରକାର ତାକୁ ସିବିଆଇକୁ ବ୍ୟବହାର କରାଯାଉଛି ବା ଯାହା କହୁଛନ୍ତି କେନ୍ଦ୍ର ସରକାର ତାକୁ ବ୍ୟବହାର କରୁଛନ୍ତି, ତାକୁ ଆପଣ ଏଇ ନଜର ଦେଖୁଛନ୍ତି। କଂଗ୍ରେସ ମଧ୍ୟ ଟିକେ ଶ୍ରୀମତୀ ଯିବା
ନାଇଁ, ମୁଁ ଗୋଟେ ମିନିଟ ସୁଧାଂଶୁ, ମୁଁ କହୁଛି ଆମେ କହୁଛୁ ଯେ ଆଜି ଏଇ ଯୋଉ ଜିନିଷଟା ଉଠିଲା ପ୍ରଭାତ, ଆମେ ଆଲୋଚନା
ଆପଣଙ୍କ କଥା
ଆଇନ ବାଟରେ ଗଲା କି ପ୍ରଭାତ ବିଶ୍ୱାଳଙ୍କୁ ନେଲା? ନାଇଁ, ଆଇନ ଆଜ୍ଞା ଆଇନ ବାଟରେ ଯାଇନି, ଆଇନ କି ବାଟବଣା କରା ହଉଛି।
ସେଇ କଥା ଆପଣ ତ କହୁଛନ୍ତି ସିବିଆଇ କୁ କେନ୍ଦ୍ର ସରକାର ନିଜ ବାଟରେ ଚଳାଉଛନ୍ତି।
ଆଇନ କି ମୁଁ ଗୋଟେ ଦେଖନ୍ତୁ କାହିଁକି ହେଲା, ଯେତେବେଳେ ପ୍ରାଇସ୍ ହାଇ ପ୍ରାଇସରେ ଅଛି ପେଟ୍ରୋଲ ଆଉ ଡିଜେଲ, ଯେତେବେଳେ ଆଜ୍ଞା ଯେତେବେଳେ ମାଡ଼ ମାନେ ଯେତେବେଳେ ଷ୍ଟ୍ରାଇକ୍ ହେଲା, ପ୍ରତିବାଦ ହେଲା, ପ୍ରତିରୋଧ ହେଲା, ସେତେବେଳେ କାହିଁକି ନା ଏ ଜିନିଷ ଆଜ୍ଞା ଏଠୁ ହଉନି। ଆପଣ ଭାବୁଛନ୍ତି କି ଏଇ ଯୋଉ ସବୁ ଅଛନ୍ତି ଏମାନେ କିଏ କରୁଛନ୍ତି? ନୁହେଁ। ସବୁଠୁ ଆଗେ ଦେଖନ୍ତୁ, ସବୁ ଯାକ ପେଟ୍ରୋଲ କମ୍ପାନୀ, ତେଲ କମ୍ପାନୀ କୋଉଠି? ସବୁ ଯାକ ତେଲ କମ୍ପାନୀ ହଉଛି ରିଲାଏନ୍ସ, ଏସ୍ଆର, ଆପଣ ଟାଟା, ଆପଣଙ୍କର ଯେତେ ପ୍ରାଇଭେଟ କମ୍ପାନୀ ହଉଛି ଗୁଜୁରାଟ ବେସ୍।
ଆଚ୍ଛା, ଗୁଜୁରାଟରେ କିଏ ରହିଲେ ହେଡ? ନା ମୋଦି ରହିଲେ, ଆଉ ତା ସାଙ୍ଗେ ସାଙ୍ଗରେ ଅମିତ ଶାହା ରହିଲେ, ଦି ଜଣ ଯାକ ରହିଲେ, ଦି ଜଣ ଯାକ ଚୋରି କରୁଛନ୍ତି। ଏ ଧର୍ମେନ୍ଦ୍ର ପ୍ରଧାନ କଣ ଅଛନ୍ତି? ଇଏ ଜଷ୍ଟ ଗୋଟେ କଠପୁତଲି, ଗୋଟେ ମୋହରା, ଇଏ ତାଙ୍କର ଗୋଟେ ମୋହରା, ସିଏ ଯାହା କହିବେ ଇଏ ସେ ଅନୁସାରେ ଆକ୍ଟ କରିବେ। ଆଉ ସେଇଥିପାଇଁ ତାଙ୍କ ମୁଣ୍ଡ କାମ କଲାନି, ସେଥିପାଇଁ ସେ ସିବିଆଇ ପକେଇକି ଚଢେଇଲେ।
ଶ୍ରୀମଦ, କଂଗ୍ରେସ ମଧ୍ୟ ଆପଣଙ୍କ କଥା, ଯୋଉ କଥା ଆପଣ ଅଭିଯୋଗ, କଂଗ୍ରେସ ମଧ୍ୟ ସେଇ କଥାକୁ ମାନୁଛି ଏବଂ ଯାହା କିଛି ଦିନ ଯୋଉ ଘଟଣା ପ୍ରଭାତ ବିଶ୍ୱାଳଙ୍କର ଗିରଫଦାରୀ ପରେ କଂଗ୍ରେସର ବରିଷ୍ଠ ନେତାମାନେ ମଧ୍ୟ ସେଇ କଥା କହିଛନ୍ତି କି ସିବିଆଇ ଗୋଟେ ରିଭେଞ୍ଜ ନେଲା ଭଳିଆ ଲାଗୁଛି। ମନୋରଞ୍ଜନ ଦାସ ମୋ ସହିତ ଅଛନ୍ତି, ବରିଷ୍ଠ କଂଗ୍ରେସ ନେତା। ଶ୍ରୀ ଦାସ, ଯୋଉ କଥା କୁହାଯାଉଛି ଗୋଟେ ସିବିଆଇ ଷଡ଼ଯନ୍ତ୍ର ବୋଲି କୁହାଯାଉଛି, ଆପଣ ମଧ୍ୟ ତାକୁ ସେଇ ନଜରରେ ଦେଖୁଛନ୍ତି କି ଯୋଉ ଘଟଣା ଘଟିଗଲା?
ଦେଖନ୍ତୁ, ଆମେ ସିବିଆଇକୁ ସବୁ କଥାରେ ଦୋଷ ଲଦି ଦେଇପାରିବାନି। ଆଜି ବି ଭାରତବର୍ଷର ଯେଉଁ ଗଣତନ୍ତ୍ର ରାଷ୍ଟ୍ରରେ ସିବିଆଇ ତାର ଗୋଟେ ସ୍ୱତନ୍ତ୍ରତା ବଜାଇ ରଖିଛି। କିନ୍ତୁ ସିବିଆଇର ଯେଉଁ କାର୍ଯ୍ୟକ୍ରମ, ସିବିଆଇକୁ ଏଠିକି ଆଣିଲା କିଏ? ଚିଟ୍ ଫଣ୍ଡରେ ଲକ୍ଷ ଲକ୍ଷ ଲୋକ ସେଥିରେ ଭିକ୍ଟିମ୍ ହେଲେ। ରାଜ୍ୟ ସରକାରଙ୍କର ଯେଉଁ ଢାଞ୍ଚାରେ କ୍ରାଇମବ୍ରାଞ୍ଚକୁ ଲଗେଇକି ଯେଉଁ ଭାବରେ ଏ ତଦନ୍ତ ଚାଲୁ ରହିଲା, ତାକୁ ଦେଖି ଚିଟ୍ ଫଣ୍ଡ ଭିକ୍ଟିମାଇଜ ଏବଂ ବିଭିନ୍ନ ରାଜନୈତିକ ଦଳ, ଆମେ ବି କଂଗ୍ରେସ ଦଳ ତରଫରୁ ରାଜରାସ୍ତାରେ ଓହ୍ଲେଇକି ବ୍ୟାପକ ଭାବରେ ଆନ୍ଦୋଳନ କରାଯାଇଥିଲା ଯେ ୟାର ସିବିଆଇ ତଦନ୍ତ କରାଯାଉ। ଏବଂ ପଛରେ କୋର୍ଟରେ
କିନ୍ତୁ ଯୋଉ ଲକ୍ଷ୍ୟ ନେଇ ଆପଣ ଆନ୍ଦୋଳନ କରିଥିଲେ କି ସିବିଆଇ ର ତଦନ୍ତ କରାଯାଉ,
କହୁଛି, ସେ ପଏଣ୍ଟକୁ ଟିକେ ଆସୁଛି, ସାଙ୍ଗେ ସାଙ୍ଗେ ଆସୁଛି। ସେ ପଏଣ୍ଟକୁ ଯେତେବେଳେ ଆମେ ଆସିଲୁ, ଦାବି କରାଯାଉଥିଲା ଯେ ଏଥିରେ ଲକ୍ଷ ଲକ୍ଷ ଲୋକ ଇନଭଲ୍ଭ ଅଛନ୍ତି, କରାଯାଇଛି, ସେମାନେ ଆଜି ଭିକ୍ଟିମାଇଜ, ତାଙ୍କ କଥାକୁ ସିବିଆଇ ତଦନ୍ତ କରାଯାଉ। ମାନ୍ୟବର କୋର୍ଟ ସେ ଡିରେକ୍ସନ ଦେଲେ ସିବିଆଇ ତଦନ୍ତ କରାଯାଉ। ସିବିଆଇ ତଦନ୍ତ ଚାଲୁ ରହିଲା। ବର୍ତ୍ତମାନ ଇଏ ପାଖାପାଖି 3.5 ବର୍ଷ ଏଥିରେ ଅତିବାହିତ ହେଇଗଲାଣି। 3.5 ବର୍ଷ ଭିତରେ ତା ଦେହରେ ବିଭିନ୍ନ ଦଳର, ଆମର ବି କଂଗ୍ରେସର କିଏ ଯାଇଛନ୍ତି, ବିଜେପିର ଯାଇଛନ୍ତି, ବିଜେଡ଼ିର ଏମ୍ପି ଏବଂ ବିଧାୟକମାନେ ମଧ୍ୟ ଯାଇଛନ୍ତି। କିନ୍ତୁ ଯେଉଁ ଢଙ୍ଗରେ ସିବିଆଇ ପ୍ରଥମରୁ ଚାଲିଥିଲା ଏବଂ ଶୁଭଙ୍କର ନାୟକର ଯେଉଁ ଡାଏରୀ ସିଜ୍ ହେଲା ଯେତେବେଳେ, ସେଥିରେ ଦେଖାଗଲା ବିଭିନ୍ନ ଆଇପିଏସ୍ ଅଫିସରଙ୍କର ମଧ୍ୟ ନାଁ ରହିଛି, ଯାହାକୁ କି ଚପେଇ ଦିଆଗଲା ସେତେବେଳେ। ଏବଂ ପଲିଟିକାଲ ଲୋକଙ୍କର ଯେଉଁମାନେ ତା ଦେହରେ ଇନଭଲ୍ଭ ଅଛନ୍ତି ତାଙ୍କ ନାଁ ମଧ୍ୟ ଆସିଲା ନାହିଁ। କିନ୍ତୁ ଚର୍ଚ୍ଚା ଭିତରେ ଯେଉଁମାନଙ୍କର ଆସିଲା ସେଥିରେ ବିଧାୟକମାନେ ଅଛନ୍ତି, କିଛି ସାଂସଦ ଅଛନ୍ତି ବୋଲି ଚାଲିଲା, ଏବଂ ମନ୍ତ୍ରୀମାନେ ଅଛନ୍ତି। ଏବଂ ସିବିଆଇ ତା କାମ କରିଛି। ସିବିଆଇର କାର୍ଯ୍ୟ ପ୍ରଣାଳୀ ହେଲା, ସିବିଆଇ ଏମିତି ପୋଲିସ ଭଳି ଆଣିକି ତାକୁ ସାଙ୍ଗେ ସାଙ୍ଗେ କୋର୍ଟକୁ ପଠାଇ ଦିଏନି। ସିବିଆଇ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରେ, ତଥ୍ୟ ପ୍ରମାଣ ଆଧାର କରିବ, ଲାଷ୍ଟ ପର୍ଯ୍ୟନ୍ତ ୱିଟନେସ୍ ପୁରା ଯୋଗାଡ଼ କରିବ ଏବଂ କୋର୍ଟରେ ତାକୁ ସାବ୍ୟସ୍ତ କରିବ ଯେ ଇଏ କଲପ୍ରିଟ୍। ଏବଂ ଯଦି ସେଟା ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ ହେଇଥାଏ, ଯଦି ଆତଙ୍କବାଦୀ ଅଛି ତାକୁ ଆତଙ୍କବାଦୀ ପ୍ରମାଣିତ କରିବ। ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ ଯଦି ଥାଏ ତାହେଲେ ସିବିଆଇ ଦେଖିବ ତାଠୁ ରିକଭରି କିପରି ଭାବରେ ହେବ। ଏଠି ରିକଭରି ବର୍ତ୍ତମାନ ଦେଖିବାକୁ ଗଲେ ଏମାନେ ଗିରଫ ହେବା କଥା ଯେଉଁ ଢାଞ୍ଚାରେ ଆସିକରି ହେବା ପରେ ଏ କାର୍ଯ୍ୟାନୁଷ୍ଠାନ ଗୋଟେ ପଟେ, ରାଜ୍ୟ ସରକାରଙ୍କର ଶିଥିଳତା ଦେଖାଗଲା, କର୍ପସ ଫଣ୍ଡ ନାହିଁ, ଲୋକ ଟଙ୍କା ପାଇବାର ନାହିଁ ଏବଂ ସେମାନେ ଆନ୍ଦୋଳନ ଅବ୍ୟାହତ କରିଛନ୍ତି, ସେମାନେ ବିଲକୁଲ ପାଇବାର ନାହିଁ।
ନାଇଁ, ସେ ଯୋଉ କଥା
ଟିକେ ଗୋଟେ କହୁଛି ଶୁଣୁଛ। ତାପରେ ଏଠି ସିବିଆଇ ଢାଞ୍ଚାରେ ଯେତେବେଳେ ଆସିଲା, ସିବିଆଇ ମଝିରେ ଚୁପଚାପ ରହିଗଲା। ଆଜି ଏଇ କଥା ସନ୍ଦେହ ସୃଷ୍ଟି କରୁଛି ଏଇଥିପାଇଁ, ଟିକେ ଆଗରୁ ଆମେ କଥାବାର୍ତ୍ତା ହେଉଥିଲେ ନରେନ୍ଦ୍ର ମୋଦି ଏବଂ ଆମର ଅମିତ ଶାହାଙ୍କ କଥା କୁହାଯିବ। ଏଥିପାଇଁ ବ୍ୟବହାର କଥା ଉଠୁଛି, ଯେତେବେଳେ ଆପଣ ଦେଖିବେ ନରେନ୍ଦ୍ର ମୋଦିଙ୍କର ଅମିତ ଶାହାଙ୍କ କଥା, ଭାରତବର୍ଷରେ ଗୋଟେ ଏକଛତ୍ରବାଦ ଶାସନ କରିବା ପାଇଁ ଆଜି କଂଗ୍ରେସ ହଟାଅ, ଆଜି ବିଜେଡି ହଟାଅ, ଆଜି ସମାଜବାଦୀ ପାର୍ଟି ହଟାଅ, ବିଏସ୍ପି ହଟାଅ କରିବା ପାଇଁ ତାର ଯେଉଁ ମାଧ୍ୟମ ଗୁଡ଼ିକ ଦରକାର, ତାକୁ ସେ ସାବ୍ୟସ୍ତ କରିବା ପାଇଁ କୌଣସି ପ୍ରକାରରେ ଗୋଟିଏ ବି ପଏଣ୍ଟ ଛାଡ଼ୁନାହାନ୍ତି।
ତାର ତ ଆପଣଙ୍କ କଥା ଏକୁ ମାଧ୍ୟମ କରାଯାଉଛି, ସିବିଆଇ କୁ ମାଧ୍ୟମ କରାଯାଉଛି ଏ କ୍ଷେତ୍ରରେ
ତେଣୁ ନିଶ୍ଚିତ ଭାବରେ ତେଣୁ ଏଠି ଆମେ ଦାବି କରୁଥିଲୁ, ବର୍ତ୍ତମାନ ବି କରୁଛୁ, ଯେଉଁମାନେ ଅଛନ୍ତି, ଯେତେ ବିଧାୟକ ଅଛନ୍ତି ସେମାନଙ୍କର ପ୍ରମାଣ, ତଥ୍ୟ ପ୍ରମାଣ ଯୋଗାଡ଼ କରାଯାଉ, ତୁରନ୍ତ ଆରେଷ୍ଟ କରାଯାଉ। ଲୋକଙ୍କର ଦାବି, ଭିକ୍ଟିମ୍ ଯେଉଁମାନେ ଅଛନ୍ତି ସେମାନଙ୍କର ଦାବି ଏବଂ ଏଥିରେ ଦୋଷୀ ସାବ୍ୟସ୍ତ ହେବା କଥା।
ନିଶ୍ଚିତ।
କିନ୍ତୁ 3.5 ବର୍ଷ ପରେ 12 ଥର ଡକାଯାଇଛି ପ୍ରଭାତ ବିଶ୍ୱାଳଙ୍କୁ।
17 ଥର ଡକାଯାଇଛି, 17 ଟାଇମ୍ସ।
ହେଲା ଛାଡ଼, ମୁଁ 12 ଥର ମୁଁ ଜାଣିବାରେ ଡକା ହେଇଛି, ତାଙ୍କ ସ୍ତ୍ରୀଙ୍କୁ ଡକା ହେଇଛି। ଆଜି କ'ଣ ପଡ଼ିଲା? ସେତେବେଳେ ତତ୍କ୍ଷଣାତ୍ ସରିଲା, ପ୍ରମାଣ ସରିଲା।
ତାର ତ ମୋଟାମୋଟି ଭାବେ ସନ୍ଦେହ କରୁଛନ୍ତି ସିବିଆଇ କାର୍ଯ୍ୟକୁ।
ନିଶ୍ଚିତ ଭାବରେ ହେବା କଥା ଏଇଥିପାଇଁ।
ମୋ ସହିତ ଉମାଚରଣ ମିଶ୍ର ଅଛନ୍ତି, ପୂର୍ବତନ ବିଚାରପତି ଅଛନ୍ତି ମୋ ସହିତ।
ଏବଂ ଏ କଥା ମଧ୍ୟ ଉଠୁଛି ସୁଧାଂଶୁ, ଏଇଥିପାଇଁ ପଲିଟିକାଲ ମୋଟିଭେସନରେ କଥା ଉଠୁଛି। ଯେତେବେଳେ କଥା ଉଠୁଛି ସେଠି ଆସୁଛନ୍ତି ଛତିଶଗଡ଼ର ମୁଖ୍ୟମନ୍ତ୍ରୀ କହୁଛନ୍ତି ଯେତେବେଳେ ବିଜେପି ସରକାରକୁ ଆସିବ ଏବଂ ପାଣି ଛଡ଼ାଯିବ ମହାନଦୀରେ। ଆଜି ମହାନଦୀ ପୁଣି ଶୁଖିଲା ଆସିଲାଣି। ଆଜି ଏଠି କୁହାହେଉଛି ଯଦି ବିଜେପି କ୍ଷମତାକୁ ଆସିବ ତାହେଲେ ଆମେ ବାନ୍ଧିବା ପାଇଁ ଚେଷ୍ଟା କରିବୁ।
5 ବର୍ଷ ଅତିବାହିତ ହେଇଯାଉଛି, ଆପଣ ବାନ୍ଧିବେ କାହାକୁ? ଲୋକ କ୍ଷତିଗ୍ରସ୍ତ ହେଇସାରିଲେଣି। ଯଦି ଏ କଥା ଚାଲୁ ରହେ, ଯଦି ସିବିଆଇ ଏ କଥା କରୁଥାଏ, ନାଇଁ,
ମାନେ ମୋଟାମୋଟି ଯୋଉ ବାଟରେ ଯିବା କଥା ସେ ବାଟରେ ଯାଇନାହିଁ। ଆପଣ ମତେ ଯାହା କହୁଛନ୍ତି, ମୋଟାମୋଟି ଭାବେ ଯୋଉ ବାଟରେ ଯିବା କଥା ସିବିଆଇ ସେ ବାଟରେ ଯାଇନାହିଁ।
ସେକେଣ୍ଡ ପଏଣ୍ଟ, ଯୋଉଠି ଆସୁଛି ଆପଣଙ୍କ ଦିଲ୍ଲୀରେ ଦେଖିବେ ୱିକଲି ଗୋଟେ ବୁଲେଟିନ୍ ଦିଆଯାଏ, ତାଙ୍କ ସ୍ପୋକ୍ସ ପର୍ସନ ଅଛନ୍ତି। ଏଠି ସିବିଆଇର କର୍ମକର୍ତ୍ତା ବା ମାନ୍ୟ ଯେଉଁମାନେ ଅଫିସର ଅଛନ୍ତି ତାଙ୍କୁ ମୋର ଅନୁରୋଧ, ସେମାନେ ଏଠି କାହିଁ ସେ ସିଷ୍ଟମ ରଖିନାହାନ୍ତି? ଆପଣ ମିଡ଼ିଆ କାହିଁ ସେ ହାଇକ୍ କରୁଛନ୍ତି?
ଓକେ,
ସେ ବୁଲେଟିନ୍ ଦେବା କଥା। ଏଠି ବର୍ତ୍ତମାନ ଆମେ ଆମକୁ ଡାକିଛୁ, ବର୍ତ୍ତମାନ ଏୟା ବ୍ରିଫ ହେଲା, ଏମାନଙ୍କୁ ଡକାଯିବ, ଇନଭେଷ୍ଟିଗେସନ ଉପରେ କହିବା ଦରକାର ନାହିଁ।
ଠିକ
ଏଠି ସେ ଜିନିଷ ହଉନାହିଁ, ଖାଦ୍ୟ ଦିଆହଉଛି।
ହଉନା। ଟିକେ ଉମାଚରଣ ମିଶ୍ର ଅଛନ୍ତି ମୋ ସହିତ, ଶ୍ରୀଯୁକ୍ତ ଉମାଚରଣ ମିଶ୍ର, ପୂର୍ବତନ ବିଚାରପତି। ଶ୍ରୀଯୁକ୍ତ ମିଶ୍ର, ଯୋଉ କଥା କୁହାଯାଉଛି ସିବିଆଇର ଯୋଉ କାର୍ଯ୍ୟକଳାପକୁ ଆପଣ ମଧ୍ୟ ଦେଖୁଛନ୍ତି ଦୀର୍ଘ ଦିନ ଧରିକି, ଓଡ଼ିଶାରେ ଯାହା ଚାଲିଛି ଦୀର୍ଘ ବର୍ଷ ଧରିକି, ତାକୁ ଆପଣ କେମିତି ପରିଲକ୍ଷିତ କରୁଛନ୍ତି ବା ଯୋଉ କୁହାଯାଉଛି ଗୋଟେ ଷଡ଼ଯନ୍ତ୍ର ବୋଲି, ତାକୁ ଆପଣ କେତେ ଦୂର ଗ୍ରହଣ କରୁଛନ୍ତି?
ଶୁଣନ୍ତୁ, ସିବିଆଇ ଲେଟ୍ରେ କରିବାରୁ, 2-3 ବର୍ଷ ଅପେକ୍ଷା କରି ବିଳମ୍ବରେ କରିବାରୁ ଏଥିରେ ଗୋଟେ ଷଡ଼ଯନ୍ତ୍ର ହେଇଛି ବୋଲି ସମସ୍ତେ ଭାବୁଛନ୍ତି। କିନ୍ତୁ ଯଦି ଷଡ଼ଯନ୍ତ୍ର ହେଇଥାଏ ତାହେଲେ ସେ ଆରେଷ୍ଟ ହେଲା ମାତ୍ରେ ସାଙ୍ଗେ ସାଙ୍ଗେ ବେଲ୍ ପାଇବେ, ସାଙ୍ଗେ ସାଙ୍ଗେ।
ଓକେ
କାରଣ ଷଡ଼ଯନ୍ତ୍ର କରି ଆମେ ଆରେଷ୍ଟ କରିଛୁ ବୋଲି କଚେରୀ କେବେ ସେ ଦେଖାଇ ପାରିବେନି।
ଓକେ
ବିଳମ୍ବରେ ଏମିତି ଇନଭେଷ୍ଟିଗେସନ୍ ହେବ ନାହିଁ ବୋଲି ଆମ ଦେଶର ନିୟମ ନୁହେଁ। ଯେଉଁ ଅପରାଧ ଗୁଡ଼ିକରେ 3 ବର୍ଷରୁ ଅଧିକା ଦଣ୍ଡ ଅଛି ସେଗୁଡ଼ିକ 15-20 ବର୍ଷ ବି ଇନଭେଷ୍ଟିଗେସନ୍ ଚାଲିପାରେ।
ଓକେ
ସେଇଟା ହୁଏତ ଭୁଲ ହେଇପାରେ, କିନ୍ତୁ ସେ ନିୟମ ଭିତରେ ପଳେଇ ଆସୁଛି। ତେଣୁ ଯଦି ଏଇଟା ଷଡ଼ଯନ୍ତ୍ର କରି ତାଙ୍କୁ କରାଯାଇଛି, ସେ ତୁରନ୍ତ ଜାମିନ ପାଇବେ। ନମ୍ବର 2 ହେଲା, ତାଙ୍କୁ ଯଦି ସେ ଆରେଷ୍ଟ ତ ଅଲରେଡ଼ି ହେଇଗଲେଣି, ଆଉ ଆଣ୍ଟିସିପେଟରୀ ବେଲ୍ ମିଳିବନି, କଚେରୀରେ ଜାମିନ ମିଳିଯିବ। ଯଦି କେସ୍ଟା ଖାଲି ଗୋଟେ ସନ୍ଦେହ ଉପରେ ହେଉଛି ତାହେଲେ ଏଫଆଇଆର୍ କ୍ୱାସ୍ ହେଇପାରିବ କୋର୍ଟରେ।
ଓକେ
କୋର୍ଟରେ କ୍ୱାସ୍ ନହେଲେ ଡିସଚାର୍ଜ ହେଇପାରିବ। ଡିସଚାର୍ଜ ନ ହେଇପାରିଲେ କେସ୍ ଯଦି ଲାଷ୍ଟଲି ଫଲ୍ସ ପ୍ରମାଣିତ ହୁଏ ତାହେଲେ ସେଥିପାଇଁ ସେ ମାଲିସିୟସ୍ ପ୍ରସିକ୍ୟୁସନ୍ କରିକି ଯେଉଁମାନେ କରିଛନ୍ତି ତାଙ୍କ ନାଁରେ କମ୍ପେନସେସନ୍ ନେଇପାରିବେ। ସିବିଆଇ ଅଫିସର ନାଁରେ ବି କେସ୍ ହେଇପାରିବ। ଆମ ଦେଶରେ ଏଭଳି ସବୁ ନିୟମ ରହିଛି। ଆପଣମାନେ କହିପାରନ୍ତି ଯେ କାମଟା ଟିକେ ଧୀମା ବିଳମ୍ବରେ ହେଉଛି, ଏକଥା ହେଇପାରେ, କିନ୍ତୁ କିଏ କାହାକୁ ଧରୁଛି କି ନ ଧରୁଛି ସେ ବିଷୟରେ ମୁଁ କହିପାରିବିନି।
କିନ୍ତୁ ଯୋଉ କଥା ଆପଣ କହୁଛନ୍ତି, ଗୋଟେ ଗୋଟେ କେସ୍କୁ 15 ବର୍ଷ ସମୟ ମଧ୍ୟ ଲାଗିପାରିବ ଇନଭେଷ୍ଟିଗେସନ ପାଇଁ।
ଲାଗୁଛି, ଲାଗିବ, that is the law of the country. ଆପଣ ମର୍ଡ଼ର କରି ଲୋକଟା ପଳେଇଗଲା, 15 ବର୍ଷ ପରେ ଧରା ପଡ଼ିଲେ ତ ଏଟା ରିଓପନ୍ ହେବ।
ନିଶ୍ଚିତ ଭାବରେ।
ତେଣୁ 3 ବର୍ଷ ଗୋଟେ ଲାଗିଗଲା ବୋଲି ଆପଣ ଜାଣନ୍ତୁ, ଫାଷ୍ଟ ଜାଣିବା ଦରକାର, କରପସନ୍ କେସ୍ରେ ୱାଇଫ୍ କ୍ରାଇମ୍ କଲେ ହଜବ୍ୟାଣ୍ଡ ବି ଦାୟୀ ରହିବ, ହଜବ୍ୟାଣ୍ଡ କ୍ରାଇମ୍ କଲେ ୱାଇଫ୍ ବି ଦାୟୀ ରହିବ। ଏକଥା ଅନେକ ଜାଣିନାହାନ୍ତି।
ଓକେ
ପରସ୍ପର ପାଇଁ ଆବେଟରରେ ପଡ଼ିବେ। ସେ ନିୟମ କେହି ଲଗାଉନି, ଆପଣମାନେ ତାଙ୍କୁ ଧନ୍ୟବାଦ ଦେବା କଥା। କ'ଣ ବୁଝୁଛନ୍ତି କି ନାହିଁ?
ଓକେ,
କରପସନ୍ ଲଟା ଆମେ ଟ୍ରାଏଲ୍ କରିଛୁ, ଦେଖିଛୁ, ସେଟା ଜାଣିବା ଉଚିତ। କାରଣ ସେମାନେ ଜାଣିବା ଉଚିତ କେଉଁଠୁ ପଇସା ଆସୁଛି ଘରକୁ। ତମେ ତ ଶୁଣନ୍ତୁ, ତମେ ଭିଖ ମାଗୁଥିଲ, ଏତେ ଗାଡ଼ି ଫାଡ଼ି କୋଠା କୋଉଠୁ ଆସିଲା କିଛି ଜାଣୁନ, ତାଙ୍କ ସାଙ୍ଗେ ରହିଛ ମାନେ ତମେ ଆବେଟରରେ ପଡ଼ିବ।
ତାହେଲେ ଯୋଉ ସବୁ ଯୋଉ ଓକେ, ଠିକ ଅଛି। ଯାହା କୁହାଯାଉଛି, ଶ୍ରୀଯୁକ୍ତ ମଲ୍ଲିକ ଯିବେ ଆପଣଙ୍କ ପାଖକୁ, ଯାହା କୁହାଯାଉଛି ବା ଯାହା ଆଲୋଚନା, ଯୋଉ ଷଡ଼ଯନ୍ତ୍ର କଥା ଯାହାକୁ କି ଶ୍ରୀଯୁକ୍ତ ଉମାଚରଣ ମିଶ୍ର ଯାହା କହୁଥିଲେ, ଅନେକ ବାଟ ଅଛି ଇନଭେଷ୍ଟିଗେସନର, ପ୍ରାୟ 15 ବର୍ଷ ସମୟ ମଧ୍ୟ ଚାଲିପାରିବ ଏଇ ତଦନ୍ତ ପ୍ରକ୍ରିୟା। ତେଣୁ ସିବିଆଇର ଏ କାର୍ଯ୍ୟକୁ ନେଇକି ଯାହା ରହିଥିଲା ମତାମତ, କିଭଳି ଭାବରେ ଷଡ଼ଯନ୍ତ୍ର ବୋଲି ଅଭିଯୋଗ ଆସୁଛି, ସେ ନେଇକି ଆମେ ଅଧିକ ଆଲୋଚନା କରିବା। ବର୍ତ୍ତମାନ ସମୟ ବ୍ରେକ୍, ବ୍ରେକ୍ ପରେ ଆଲୋଚନା ଆଗକୁ ନେବା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି ଭିସ୍ ଟୁ ନାଇଟ୍ର ଆଜିର ଆଲୋଚନା ସିବିଆଇ ଷଡ଼ଯନ୍ତ୍ର। ଆମେ ଆଲୋଚନା କରୁଥିଲେ ବ୍ରେକ୍ ପୂର୍ବରୁ ଶ୍ରୀଯୁକ୍ତ ମଲ୍ଲିକ ଆପଣଙ୍କୁ ଯିବାକୁ ଚାହିଁବି, ଯାହା କୁହାଯାଉଛି ବା ଯାହା ଆଲୋଚନା ଦେଖିଲେ, ଯାହା ଚର୍ଚ୍ଚା ହେଉଛି କି ଗୋଟେ କ୍ଷମତା ସିବିଆଇକୁ ଏକ ମୋହରା ଭାବେ ବ୍ୟବହାର କରାଯାଉଛି କ୍ଷମତା ରାଜନୀତିରେ, ଯାହା କହୁଥିଲେ ଶ୍ରୀମତୀ ଦେବ ବା ଶ୍ରୀଯୁକ୍ତ ଦାସ ଯାହା କହୁଥିଲେ କି ଗୋଟେ କ୍ଷମତା ରାଜନୀତିରେ ସିବିଆଇକୁ ଗୋଟେ ମୋହରା ଭାବେ ନିଆଯାଉଛି।
ମୁଁ ତ ପ୍ରଥମ ସେଟା ମନା କରିଛି। ମୁଁ ଆଉ ଗୋଟେ କଥା ଏଠି ଉଠେଇବାକୁ ଚାହୁଁଛି। ଏଇ ଯେଉଁ ଏତେ କଥା ସେ କହିଗଲେ, ମୁଁ ସବୁ ଶୁଣୁଥିଲି। ଲକ୍ଷ ଲକ୍ଷ ଲୋକ ଓଡ଼ିଶାରେ ସିବିଆଇ ଦ୍ୱାରା ହରିଲୁଟର ଶିକାର ହେଇছে, ଇଏ କ'ଣ ଚିଟଫଣ୍ଡ ଦ୍ୱାରା ଶିକାର ହେଇଛନ୍ତି କି ନାହିଁ? ନମ୍ବର 1। ନମ୍ବର 2 ହେଲା, ଚିଟଫଣ୍ଡରେ ପ୍ରମୋଟର ଭାବେ ମୁଖ୍ୟମନ୍ତ୍ରୀ ଷ୍ଟେଜ୍ ଉପରେ ଚଢ଼ି ଷ୍ଟେଜ୍ରେ ବସି ସେ ତାର ଉଦ୍ଘାଟନ ସଭାକୁ ଯାଇ ଲୋକଙ୍କୁ ସାର୍ଟିଫିକେଟ୍ ବାଣ୍ଟିଛନ୍ତି, ଟ୍ରଫି ବାଣ୍ଟିଛନ୍ତି, ଇଏ ଠିକ୍ ନା ନାହିଁ? ବହୁତ ଏମ୍ଏଲ୍ଏଙ୍କର ନାଁ ଆସିଛି, ଏଇଟା ଠିକ୍ ନା ନାହିଁ? ଯେତେବେଳେ ସିବିଆଇ କଥା ଉଠିଲା, ସୁପ୍ରିମକୋର୍ଟ ପର୍ଯ୍ୟନ୍ତ କେସ୍ ଗଲା, ସୁପ୍ରିମକୋର୍ଟରେ ଯେମିତି ଏ କେସ୍, ସୁପ୍ରିମକୋର୍ଟର ଯେଉଁ କେତେଟା ନିର୍ଦ୍ଦିଷ୍ଟ ବଡ଼ ବଡ଼ ଏଇ ଯେଉଁ ସି ସୋର, ଅର୍ଥତତ୍ତ୍ୱ, ଏମିତି କେତେଟାଙ୍କୁ ଛାଡ଼ କରିଦେବା ପାଇଁ ସରକାର ସୁପ୍ରିମକୋର୍ଟକୁ ଯାଇଥିଲେ ନା ନାହିଁ? ଓଡ଼ିଶା ସରକାର ସୁପ୍ରିମକୋର୍ଟକୁ ଯାଇଥିଲେ ଏବଂ ସୁପ୍ରିମକୋର୍ଟରେ ଯେଉଁ ଜଜମେଣ୍ଟ ଦିଆଯାଇଛି, ସେ ଜଜମେଣ୍ଟରେ ସ୍ପଷ୍ଟ ଭାବେ ଉଲ୍ଲେଖ ହେଲା ଯେ ଇଏ ଚିଟଫଣ୍ଡ କେସ୍ ଯେହେତୁ ଏମାନେ ଯେଉଁ ଟଙ୍କା ଆଦାୟ କରିଛନ୍ତି ତାକୁ ଫେରାଇବା ଏମାନଙ୍କର କୌଣସି ଉଦ୍ଦେଶ୍ୟ ନଥିଲା ବୋଲି ମାନ୍ୟବର କୋର୍ଟଙ୍କର ହୃଦବୋଧ ହେଉଛି ଏବଂ ଏ କେସ୍ ସହିତ ସମ୍ପୃକ୍ତ ଅଛନ୍ତି ବଡ଼ ବଡ଼ ସରକାରୀ ଅଧିକାରୀମାନେ ଏବଂ ବଡ଼ ବଡ଼ ରାଜନୈତିକ ନେତାମାନେ। ତେଣୁ ଏ ବିଷୟରେ ସିବିଆଇ ଏନକ୍ୱାରି କରୁ। ତେଣୁ ସିବିଆଇ ଏନକ୍ୱାରି ଯେଉଁ ଚାଲିଛି, ସିଏ କେନ୍ଦ୍ର ସରକାରଙ୍କ ମର୍ଜିରେ ହେଇନି କିମ୍ବା ରାଜ୍ୟ ସରକାର କହିଲେ ସିବିଆଇ ଆସୁ ସେଇଟା ବି ଚାଲିନି, ବରଂ ରାଜ୍ୟ ସରକାର ବହୁତ ଚେଷ୍ଟା କଲେ, ଲକ୍ଷ ଲକ୍ଷ ଟଙ୍କା ଦେଇକି ବଡ଼ ବଡ଼ ଓକିଲ ସେଠି ଛିଡ଼ା କରେଇଲେ ଯେମିତିକି ସିବିଆଇ କି ନ ଆସୁ, ସିବିଆଇ ନ ପଶୁ। ଏ କଥା ନାଇଁ, ଶୁଣ, ମୁଁ କହିଦିଏ।
କିନ୍ତୁ ସେ ମଲ୍ଲିକ ଯୋଉ କଥା ଆପଣ କହୁଛନ୍ତି, ଯୋଉ କଥା ସେ କଥା ଆଲୋଚନା କରୁଥିଲେ, କିନ୍ତୁ
ନାଇଁ, ଶୁଣନ୍ତୁ, ଏ କଥା ମୋତେ କହିବାକୁ ଦିଅନ୍ତୁ, ଆପଣ ସମସ୍ତଙ୍କୁ ଦେଲେ ମୋତେ ଆଗ ଦିଅନ୍ତୁ। ଶୁଣନ୍ତୁ, କଥା ହେଉଛି ତେଣୁ ଏ କଥା ପାଇଁ ବହୁତ ସରକାର ଚେଷ୍ଟା କରି ଯେତେବେଳେ ଫେଲିଓର ହେଲା, ତେଣୁ ସେ ସିବିଆଇ ଆସିଲା। ସିବିଆଇ ଆସିଲା ପରେ କ'ଣ କରାଗଲା? ସିବିଆଇ ଯେତେ ଷ୍ଟେଟ୍ରେ ଯେଉଁଠିକି ଯାଉଛି, ସିବିଆଇ ତାଙ୍କୁ ସେଠି କେତେ ଗୁଡ଼େ ଇନଫ୍ରାଷ୍ଟ୍ରକ୍ଚର ମାଗୁଛି। ଏଠି ସିବିଆଇକୁ ଆଦୌ ଇନଫ୍ରାଷ୍ଟ୍ରକ୍ଚର ଦିଆଗଲା ନାହିଁ। ଏଭଳିକି ସେମାନେ ଅଫିସ୍ ବିଲ୍ଡିଂ ମାଗିଥିଲେ, ଅଫିସ୍ ବିଲ୍ଡିଂ ଦିଆଗଲା ନାହିଁ। ଘର ପାଇଁ ମାଗିଥିଲେ, ଘରଟିଏ ଯୋଗାଇ ଦିଆଗଲା ଏବଂ ସେଇ ଘରେ କୁହାଗଲା କରିବା ପାଇଁ, ସେମାନେ ତାହା ଅନୁପଯୋଗୀ ଥିଲା ସମ୍ପୂର୍ଣ୍ଣ ରୂପେ। ତେଣୁ ବାଧ୍ୟ ହେଇକିରି ଷ୍ଟେଟ୍ର ଯେଉଁ ସିବିଆଇ ରହିଛି, ଷ୍ଟେଟ୍ର ଯେଉଁ ସିବିଆଇର ବ୍ରାଞ୍ଚ ଅଛି, ସେ ଯେଉଁଠି କାମ କରୁଛି ସେଇ ଅଫିସରୁ ବର୍ତ୍ତମାନ ସେ ଫଙ୍କସନ୍ କରୁଛି। ତାଙ୍କର ନିଜସ୍ୱ ବିଲ୍ଡିଂରୁ ଫଙ୍କସନ୍ କରିବା ପାଇଁ ସେମାନେ ଚାହିଁଥିଲେ ମଧ୍ୟ ରାଜ୍ୟ ସରକାର ତାଙ୍କ ସହିତ ସହଯୋଗ କରିନାହାନ୍ତି। ବର୍ଷ ବର୍ଷ ଚାଲିଗଲା ସେଇ କ୍ୱାର୍ଟରଟି ପାଇବା ପାଇଁ। ଏବେ ମଧ୍ୟ ସେ କ୍ୱାର୍ଟରଟିକି ଯାଆନ୍ତୁ, ଦେଖିବେ 8 ନମ୍ବର ସେ ଯେଉଁ କ୍ୱାର୍ଟରଟି ଦିଆଯାଇଛି, ସେ କ୍ୱାର୍ଟର ଚାରିପଟେ ଗୋଟେ 4.5 ଫୁଟର ପାଚେରୀ ଅଛି। ଏଭଳିଆ ଗୁରୁତ୍ୱପୂର୍ଣ୍ଣ ଯେଉଁମାନେ ଲଢ଼ୁଛନ୍ତି କେସ୍, ତାଙ୍କର ଜୀବନ ସୁରକ୍ଷା ହେଇପାରିବ ତ 4.5 ଫୁଟ ଉଚ୍ଚାର ଯେଉଁ ପାଚେରୀ ଅଛି? ତେଣୁ ସରକାର କୌଣସି ପ୍ରକାର ସହଯୋଗ କଲେ ନାହିଁ। ତେଣୁ ଯାହା ହେଲେ ମଧ୍ୟ ସେମାନେ ଚଳେଇଛନ୍ତି। ତାଙ୍କର କିଛି ଥାଇପାରେ, କିଛି ଅସୁବିଧା ଥାଇପାରେ, ତାଙ୍କର ମ୍ୟାନ୍ ପାୱାର ଅଧିକା ଥାଇପାରେ, ସେଥିପାଇଁ ହୁଏତ ଲେଟ୍ ହେଉଥିବ। କିନ୍ତୁ ଆମେ ସମସ୍ତେ ଜାଣିଛେ, ଏଠି ଯେତେବେଳେ ମାନ୍ୟବର ବିଚାରପତି ଅଛନ୍ତି, ସେ ମଧ୍ୟ କହିବେ, ଏ ବିଷୟରେ ଆହୁରି ଆଲୋକପାତ କରିବେ। କିନ୍ତୁ ମୋତେ ଯେତିକି ଜଣାଅଛି, ଆମେ ଜାଣିଛେ ଯେ ତଦନ୍ତ ପ୍ରକ୍ରିୟାରେ କେହି ହସ୍ତକ୍ଷେପ କରିପାରିବେ ନାହିଁ।
ନାଇଁ, କିନ୍ତୁ ଯୋଉ ଅଭିଯୋଗ ଆସୁଛି, ଯୋଉ ନାଇଁ, ଆପଣ ଠିକ କଥା କହୁଛନ୍ତି, କିନ୍ତୁ ଯୋଉ ଅଭିଯୋଗ ଆସୁଛି ଗୋଟେ ନିର୍ଦ୍ଦିଷ୍ଟ ସମୟ ଭିତରେ ଏଇ କାର୍ଯ୍ୟକଳାପ ହଉଛି।
ଏମିତିକି ଶୁଣନ୍ତୁ, କୋର୍ଟ ମଧ୍ୟ ନୁହଁ। ଆପଣ କୋଉଠି ଶୁଣନ୍ତୁ,
ଗତ ଥର ନିର୍ବାଚନ ସମୟ ଥିଲା ବା ଯେହେତୁ ଆଗକୁ ନିର୍ବାଚନ ଆସୁଛି, ଯେହେତୁ ଆଗକୁ ନିର୍ବାଚନ
ଏବେ କୋଉ ନିର୍ବାଚନ ଅଛି କହୁନାହାନ୍ତି? ଏବେ କୋଉ ନିର୍ବାଚନ ଅଛି? କୋଉ ଆଗକୁ ମାନେ କଣ?
ଏବେ ତ ତେଲ
ଆସୁଛି, ଏଭଳି ଅଭିଯୋଗ ଆସୁଛି।
ଆଗକୁ ମାନେ କଣ? ଆଗକୁ ମାନେ କଣ?
ରେଟ୍ ଅଛି, ଆଗକୁ ନିର୍ବାଚନ ଅଛି, ମ୍ୟୁନିସିପାଲିଟି ନିର୍ବାଚନ ଅଛି, ତେଲ
ଆଗକୁ ମାନେ କଣ? ଆଗକୁ ମାନେ କଣ? ଆଗକୁ ମାନେ କଣ? ଆଗ ସେ ମଣିଷ କୋଉ ଦିନ ଅଛି? ମ୍ୟୁନିସିପାଲିଟି ରୋଜଗାର କୋଉ ଦିନ ଅଛି?
ଷ୍ଟ୍ରାଇକ୍ ହେଇଛି। ଆପଣଙ୍କୁ ଆମେ କହିଲି ତେଲ ଷ୍ଟ୍ରାଇକଟା ବହୁତ ବଡ ଜିନିଷ, ଆପଣ ସମ୍ଭାଳି ପାରିଲେନି, ଆପଣଙ୍କ ନେତାଙ୍କ ହଜମ ହେଲାନି,
ଆରେ ତେଲ ଶୁଣ, ତେଲ ଷ୍ଟ୍ରାଇକ୍ ଯୋଉ କଲ, ତେଲ ଷ୍ଟ୍ରାଇକ୍ ଯୋଉ କଲ, ତେଲ ଷ୍ଟ୍ରାଇକ୍ ଶୁଣନ୍ତୁ, ତେଲ ଷ୍ଟ୍ରାଇକ୍ ଯୋଉ ହେଲା, ତେଲ ଷ୍ଟ୍ରାଇକ୍ ଯୋଉ ହେଲା, ତେଲ ଷ୍ଟ୍ରାଇକ୍ ଯୋଉ ହେଲା, ନାଇଁ ହଜମ କଣ ହବ? ତେଲ ଷ୍ଟ୍ରାଇକ୍ କଲା ପରେ, ତେଲ ଷ୍ଟ୍ରାଇକ୍ କଲା ପରେ, ତେଲ ଷ୍ଟ୍ରାଇକ୍ କଲା ପରେ ନବୀନ ପଟ୍ଟନାୟକ ଏବଂ ବିଜେଡି ତାଙ୍କର ଯୋଉ ଲୋକପ୍ରିୟତା ଥିଲା ତାକୁ 10 ବର୍ଷକୁ ପଛାଇ ନେଲେ।
କେମିତି ହବ? ତେଲ ଷ୍ଟ୍ରାଇକଟା ଗୋଟେ ଏତେ ଜିନିଷ ହେଲା ଯେ ଆପଣଙ୍କ ହଜମ କରିପାରିଲେନି। ଆମ ଲୋକପ୍ରିୟତା ପାଇଁ ଆଜ୍ଞା ଆପଣ ଚିନ୍ତା କରନ୍ତୁନି, ଆପଣ ଚିନ୍ତା କରନ୍ତୁନି।
ବର୍ତ୍ତମାନ ଲୋକମାନେ ଛି ଛି କରୁଛନ୍ତି, ଲୋକମାନେ ଛେପ ପକାଉଛନ୍ତି, ଲୋକମାନେ ଗୋଇଠା ମାରୁଛନ୍ତି, ଲୋକମାନେ ଛେପା କରୁଛନ୍ତି, ଲୋକମାନେ ଛେପା କରୁଛନ୍ତି, ଲୋକମାନେ ଛେପ ପକାଉଛନ୍ତି, ଲୋକମାନେ ଛେପ ପକାଉଛନ୍ତି।
ବିଜେପି ଭଳିଆ ଗୁଣ୍ଡାଗର୍ଦି କରୁଥିବା ଦଳ ମୁହଁରେ ଏଇଟା ଶୋଭା ଦିଏନି, ମର୍ଡରର ଦଳଙ୍କ ମୁହଁରେ ଏଇଟା ଶୋଭା ଦିଏନି। ରକ୍ତର ହୋଲି ଖେଳୁଥିବା ଲୋକଙ୍କ ମୁହଁରେ ବିଜେପି ଭଳି ରକ୍ତର ହୋଲି ବିଜୁ ଜନତା ଦଳ ଖେଳେନି।
ନବୀନ ପଟ୍ଟନାୟକକୁ ଲୋକମାନେ ଛେପ ପକାଉଛନ୍ତି, ଲୋକମାନେ ନବୀନ ପଟ୍ଟନାୟକ ମୁହଁରେ ଛେପ ପକାଉଛନ୍ତି, ନବୀନ ପଟ୍ଟନାୟକ ମୁହଁରେ ଛେପ ପକାଉଛନ୍ତି ଲୋକମାନେ, ନବୀନ ପଟ୍ଟନାୟକ ମୁହଁରେ ଲୋକମାନେ ଛେପ ପକାଉଛନ୍ତି।
ଆଜ୍ଞା ଆପଣ ଏତେ ନମ୍ବର ଗୁଣ୍ଡା ଧର୍ମେନ୍ଦ୍ର ପ୍ରଧାନଙ୍କ ସାଙ୍ଗରେ ମିଶିଥିବା ଲୋକ ବ୍ରହ୍ମପୁରୀରେ ମାରିକି ଆସିଲେ।
ସେ ଟ୍ୱିଟରରେ କଣ କହିଲା? ସେ ଭଦ୍ରମହିଳା ଟ୍ୱିଟରରେ କଣ କହିଲା?
ଆଜ୍ଞା ଆପଣ କେତେ ଲୋକ ଆଜ୍ଞା ଆପଣଙ୍କୁ ଆମେ ହଜାର ଲୋକ ଟ୍ୱିଟର କରୁଛୁ ଆଜ୍ଞା, ଆପଣଙ୍କୁ ଆମେ ହଜାର ଟ୍ୱିଟର ଆସୁଛୁ।
ସେ ଭଦ୍ରମହିଳା ଟ୍ୱିଟରରେ କହିଲା, ମୋ ବାପା ହଉଛନ୍ତି କ୍ୟାନ୍ସର ପେସେଣ୍ଟ, ମୋ ବାପା ହଉଛନ୍ତି କ୍ୟାନ୍ସର ପେସେଣ୍ଟ, ମୋ ବାପା ହଉଛନ୍ତି କ୍ୟାନ୍ସର ପେସେଣ୍ଟ, ମୁଁ କ୍ୟାନ୍ସର ପେସେଣ୍ଟକୁ ନେଇକି ଯାଉଛି, ମୁଁ କ୍ୟାନ୍ସର ପେସେଣ୍ଟକୁ ନେଇଛି।
ଆପଣ ବୋଧେ ନିଜେ ନିଜକୁ ଦେଖି ପାରୁନାହାନ୍ତି, ନିଜ ଆଉ ଜଣକୁ ଗୋଟେ ଆଙ୍ଗୁଠି ଦେଖେଇଲେ ନିଜ ଆଡକୁ ଚାରିଟା ଆଙ୍ଗୁଠି ଆସୁଛି ଆଜ୍ଞା, ଚାରିଟା।
ତେଣୁ ସେ ଝିଅ କହିଲା, ସେ ଝିଅ ଟ୍ୱିଟ୍ କଲା, ସେ ଝିଅ ଟ୍ୱିଟ୍ କଲା, ସେ ଝିଅ ଟ୍ୱିଟ୍ କଲା, ମୋର ନବୀନ ପଟ୍ଟନାୟକ ପାଇଁ ଯୋଉ ସମ୍ମାନ ଥିଲା ସେ ସମ୍ମାନ ଚାଲିଗଲା।
ଆପଣ ଗୁଣ୍ଡାଗର୍ଦି କରି 12 ବର୍ଷରେ ଆପଣଙ୍କର ସଂଘ ପରିବାର କେତେ ନମ୍ବର ବଦନାମ ଆପଣ ବୋଧେ ଜାଣିପାରୁନାହାନ୍ତି, ଆପଣଙ୍କ ସଂଘ ପରିବାର ଜାଣିପାରୁନାହିଁ ଆଜ୍ଞା।
ବିଜେଡି ପ୍ରତି ମୋର ଯୋଉ ଶ୍ରଦ୍ଧା ଥିଲା ସିଏ ଚାଲିଗଲା। ବିଜେପି ମୁହଁରେ, ନବୀନ ପଟ୍ଟନାୟକ ମୁହଁରେ ବର୍ତ୍ତମାନ ଓଡ଼ିଶାବାସୀ ଛେପ ପକାଉଛନ୍ତି।
ଗୁଣ୍ଡାଗର୍ଦିର ଦଳ, ରକ୍ତରେ ହୋଲି ଖେଳିବାର ଦଳ, ଚୋର ଦଳ, ଡକାୟତ ଦଳ, ମର୍ଡରର ଅଛନ୍ତି ଆପଣଙ୍କ ଦଳରେ।
4 କୋଟି 50 ଲକ୍ଷ ଲୋକ, 4 କୋଟି 50 ଲକ୍ଷ ଲୋକ ନବୀନ ପଟ୍ଟନାୟକ ମୁହଁରେ ଛେପ ପକାଉଛନ୍ତି, ନବୀନ ପଟ୍ଟନାୟକ ମୁହଁରେ ଛେପ ପକାଉଛନ୍ତି, ନବୀନ ପଟ୍ଟନାୟକ ମୁହଁରେ ଛେପ ପକାଉଛନ୍ତି 4 କୋଟି 50 ଲକ୍ଷ ଲୋକ।
ଆପଣ କଣ କହିବେ ଆମେ ଗୁଣ୍ଡାଗର୍ଦି କରୁଛୁ? ଆପଣ ଆଜ୍ଞା ଆପଣଙ୍କୁ ଆଜ୍ଞା ଫୁଲମାଳ ଦେଇକି ସ୍ୱାଗତ କରିଛନ୍ତି, ଆପଣଙ୍କୁ ଫୁଲମାଳ ଦେଇକି ସ୍ୱାଗତ କରିଛନ୍ତି ଆଜ୍ଞା।
କାଲି ଯୋଉ ଗୁଣ୍ଡାଗିରି ହେଲା, ପରଦିନ ଯୋଉ ଗୁଣ୍ଡାଗିରି ହେଲା, ସେ ଗୁଣ୍ଡାଗିରିରେ ବେଶୀ ଦିନ ଚଳିବ ନାହିଁ, ବେଶୀ ଦିନ ଚଳିବ ନାହିଁ।
ଆପଣଙ୍କ ନାଁରେ ଏତେ କେସ୍ ଅଛି ଆଜ୍ଞା, ଅମିତ ଶାହଙ୍କ ନାଁରେ ଏତେ କେସ୍ ଅଛି ଆଜ୍ଞା, ଲୁଚୁଥିଲେ ଆସିକି ଓଡ଼ିଶାରେ, ଲୁଚୁଥିଲେ ଆସିକି ଓଡ଼ିଶାରେ
ବର୍ତ୍ତମାନ କାହିଁକି ସେମାନଙ୍କୁ କାଟୁଛି? ଦୋଷୀ ଧରା ହେଇ ଜେଲକୁ ଗଲେ କାହିଁକି କାଟୁଛି?
ଚାହିଁବି
ଆଜ୍ଞା।
ଦୋଷୀ ଜେଲକୁ ଗଲେ କାହିଁକି କାଟୁଛି?
ଆଜ୍ଞା ଆମେ ଜାଣିଛୁ ଆଜ୍ଞା, ଆପଣଙ୍କ ମୁହଁକୁ ଛିପ ପକେଇନାହାନ୍ତି, ଲୋକ ଆପଣଙ୍କ ମୁହଁକୁ ଆହୁରି କଣ ପକାଉଛନ୍ତି।
ଏଇଥିପାଇଁ କାଟୁଛି। ବର୍ତ୍ତମାନ 40-50 ଜଣ, 40-50 ଜଣ, 40-50 ଜଣ ବର୍ତ୍ତମାନ ଏମଏଲଏ ଅଛନ୍ତି।
ଆପଣ
40-50 ଜଣ ଏମଏଲଏ ବର୍ତ୍ତମାନ ଚିଟଫଣ୍ଡରେ ସମ୍ପୃକ୍ତ ଅଛନ୍ତି।
ନିଜେ ନିଜେ ହାମ୍ବଡା ନୀତି ଦେଖାଉଛନ୍ତି, ସିବିଆଇ କି ଲଗାଉଛନ୍ତି, ଆପଣ ଇଡି କି ଲଗାଉଛନ୍ତି, ଆପଣ ଇନକମ ଟ୍ୟାକ୍ସ କି ଲଗାଉଛନ୍ତି।
ବର୍ତ୍ତମାନ 40-50 ଯାକ ଚିଟଫଣ୍ଡର ଏମଏଲଏ ମାନେ ଜଣା ପରେ ଜଣେ ଯିବେ। ଇଏ ସରକାର ଜାଣୁଛି, ଇଏ ସରକାର ଇଏ ସରକାର ଦେଖୁଛି, ଜଣକ ପରେ ଜଣେ ଏମଏଲଏ ଯିବେ,
ଏଇଟା ହିଁ ଆପଣଙ୍କର ଜିନିଷ। ଆପଣ ଚାହୁଁନାହାନ୍ତି, ଆପଣ ଚାହୁଁନାହାନ୍ତି
ଟିକେ ଅଟକେଇ ଶ୍ରୀଯୁକ୍ତ ଦାସ,
ଜଣକ ପରେ ଜଣେ ଏମଏଲଏ ଯିବେ, ଜଣକ ପରେ ଜଣେ ଏମଏଲଏ ଯିବେ, ସାଂସଦ ଯିବେ,
କୌଣସି ଜାଗାରେ ଲୋକ ଚିଟଫଣ୍ଡ ଲୋକ ପଇସା ପାଆନ୍ତୁ,
ଶ୍ରୀମତୀ
ପୁଣି ଚିଫ ମିନିଷ୍ଟର ବି ଯିବେ।
ଚିଟଫଣ୍ଡ ଲୋକ ପଇସା ପାଆନ୍ତୁ, ଚାହୁଁନାହାନ୍ତି ଆପଣ।
ସେ ସମୟ ମଧ୍ୟ ଆଉ ବେଶୀ ଡେରି ନାହିଁ।
ଆଜ୍ଞା, ଆପଣଙ୍କ ଭଳିଆ, ଆପଣଙ୍କ ସଭାପତି ଭଳିଆ ଆମ ଚିଫ ମିନିଷ୍ଟର ତଡ଼ି ପାରୁନାହାନ୍ତି।
ଚିଫ ମିନିଷ୍ଟର ପ୍ରମୋଟର, ଚିଟ୍ ଫଣ୍ଡର ପ୍ରମୋଟର ହେଉଛନ୍ତି ଚିଫ ମିନିଷ୍ଟର ହେଉଛନ୍ତି ପ୍ରମୋଟର। ଚିଫ
ଆପଣଙ୍କ ସଭାପତି ଭଳିଆ ଆମ ଚିଫ
ମିନିଷ୍ଟରଙ୍କ ଜରିଆରେ କୋଟି କୋଟି ଟଙ୍କା, ହଜାର ହଜାର କୋଟି ଟଙ୍କା, ହଜାର ହଜାର କୋଟି ଟଙ୍କା, ହଜାର ହଜାର କୋଟି ଟଙ୍କା ଚିଫ ମିନିଷ୍ଟର ହଡପ କରିଛନ୍ତି, ହଜାର ହଜାର କୋଟି ଟଙ୍କା ହରିଲୁଟ କରିଛନ୍ତି, ହଜାର ହଜାର
ମିନିଷ୍ଟର ବର୍ଡର ନୁହନ୍ତି। ଆପଣଙ୍କ ସଭାପତି ଅମିତ ଶାହ ମର୍ଡରର, ଆପଣଙ୍କ ସଭାପତି ଅମିତ ଶାହ ତଡ଼ିପାର, ଆପଣଙ୍କ ସଭାପତିଙ୍କ ନାଁରେ ହଜାର କେସ୍ ଅଛି।
ଶ୍ରୀମତୀ ଟିକେ,
ଟଙ୍କା, ହଜାର ହଜାର କୋଟି ଟଙ୍କା ହରିଲୁଟ କରିଛନ୍ତି
ଆପଣଙ୍କ ସଭାପତି ଆଜି
ଶ୍ରୀମତୀ ଟିକେ,
ଚିଫ ମିନିଷ୍ଟର।
ଭାରତ ବର୍ଷକୁ ଖାଇଗଲେଣି।
ଚିଫ ମିନିଷ୍ଟର କାହିଁ କାଟୁଛି?
ଆପଣଙ୍କ ସଭାପତି କହିକି ଗଲେ ବ୍ରହ୍ମପୁରୀରେ ସାଙ୍ଗେ ସାଙ୍ଗେ ଦଙ୍ଗା ହେଲା, ବ୍ରହ୍ମପୁରୀରେ ଯୋଉଠି ମିଶେଇଲେ, ଡ୍ରଗ୍ସ ମିଶେଇଲେ, ସେଇମାନେ ମାରିଲେ।
କାହିଁକି ବିଜେଡି ବାଲାଙ୍କୁ କାଟୁଛି? ଜଣେ ଅପରାଧୀ ଯେତେବେଳେ ଜେଲ ଯାଉଛି, ଜଣେ ଅପରାଧୀ ଯେତେବେଳେ ଧରା ହେଉଛି, ଜଣେ ଅପରାଧୀ ଯେତେବେଳେ ଭୁଲ କରି ଜେଲକୁ ଯାଉଛି, ଜଣେ ଅପରାଧୀ ଯେତେବେଳେ ଜାମିନରେ ଆସୁଛି, କାହିଁକି କାଟୁଛି?
ଆପଣ ଅପରାଧୀ, ଆପଣଙ୍କ ଦଳ ଗୋଧ୍ରାରେ ଟ୍ରେନରେ ଲୋକଙ୍କୁ ମାରିଲା।
କାହିଁକି କାଟୁଛି? କାହିଁକି କାଟୁଛି?
ଶ୍ରୀମତୀ ଟିକେ ଅଟକେଇ ଦିଅନ୍ତୁ।
ଦେଶବାସୀ ଦେଖୁଛନ୍ତି,
ଶ୍ରୀଯୁକ୍ତ ମଲ୍ଲିକ,
ଆପଣ କଣ
ରାଜ୍ୟବାସୀ ଦେଖୁଛନ୍ତି,
ଶ୍ରୀଯୁକ୍ତ ମଲ୍ଲିକ,
କରୁଛନ୍ତି ଆଜ୍ଞା?
ରାଜ୍ୟବାସୀ ଦେଖୁଛନ୍ତି, ଦେଶବାସୀ ଦେଖୁଛନ୍ତି।
ଓଡ଼ିଶା ଲୋକ ଦେଖୁଛନ୍ତି, ସାରା ଭାରତ ବର୍ଷର ଲୋକ ଦେଖୁଛନ୍ତି।
ମୋର କହିବାର ଥିଲା, ଆପଣ ମତେ
ଶ୍ରୀ ମଲ୍ଲିକ
ନାଇଁ,
କହିବାକୁ ଦେଇଥିଲେ, ତାକୁ କହିବାକୁ
ଟିକେ,
ମତେ ଯେତେବେଳେ କହିଥିଲେ ଆପଣ
ଦେଇନଥିଲେ, ତାକୁ କହିବାକୁ
ଟିକେ
ଏକା ନାହାନ୍ତି
ଦେଇନଥିଲେ, ତାକୁ
ଅଟକେଇ, ଶ୍ରୀମତୀ ଟିକେ ଅଟକେଇ ଦିଅନ୍ତୁ।
ଏଠି, ଆପଣ ଏକା ନାହାନ୍ତି କହିବାକୁ, ଆପଣ ଏକା ନାହାନ୍ତି 10 ମିନିଟ୍ ଧରି କହିବା ପାଇଁ।
ତାକୁ କହିବାକୁ ଦେଇନଥିଲେ, ତାକୁ କହିବାକୁ ଦେଇନଥିଲେ।
ଆପଣଙ୍କ ଭାଷଣ ଶୁଣିବା କଥା
ମୋ କଥା ପାଇଁ
ଶ୍ରୀମତୀ ଟିକେ ଅଟକେଇ ଦିଅନ୍ତୁ।
ଆମ କଥା ଆପଣ
ମୁଁ କହିବି।
ଶ୍ରୀଯୁକ୍ତ ଦାସ
ଶୁଣନ୍ତୁ, ସମ୍ପୂର୍ଣ୍ଣ ଅବାନ୍ତର କଥା,
ଆପଣଙ୍କୁ 5 ମିନିଟ୍ କହିବାର ଥିଲା,
ଟିକେ, ଟିକେ,
ସମ୍ପୂର୍ଣ୍ଣ ଅବାନ୍ତର କଥା, 15 ମିନିଟ୍ ସମ୍ପୂର୍ଣ୍ଣ ଅବତାର କଥା, ସମ୍ପୂର୍ଣ୍ଣ ଅବାନ୍ତର କଥା,
ଆପଣ 15 ମିନିଟ୍ କହିପାରିବେନି। ଆଉ ପ୍ୟାନେଲିଷ୍ଟ ଅଛନ୍ତି।
ଶ୍ରୀଯୁକ୍ତ ଦାସ,
ଆପଣ କଣ ଜମା ନୁହେଁ ଆଜ୍ଞା, ଆପଣ ବହୁତ
ସମ୍ପୂର୍ଣ୍ଣ ଅବାନ୍ତର କଥା। ବର୍ତ୍ତମାନ ଇଏ ଚାଲିବ, ଇଏ ଚାଲିବ, ଇଏ ଚାଲିବ, ଇଏ ଚାଲିବ, ଆଦୌ ବିଳମ୍ବ ହେଇନାହିଁ।
ଯୋଉ କୁହାହଉଛି କ୍ଷମତା ରାଜନୀତିରେ ସିବିଆଇ କୁ ମୋହରା ଭାବେ ଯାହା କୁହାହଉଛି, ଏ କେତେ ଦୂର ଗ୍ରହଣ କରିବା ଆପଣ? ସିବିଆଇ କୁ ମୋହରା ଭାବେ ନିଆଯାଇଛି କ୍ଷମତା।
ବରଂ ସିବିଆଇକୁ ଧନ୍ୟବାଦ ଦେବା କଥା, ସିବିଆଇକୁ
ଆପଣ 15 ମିନିଟ୍ କହିବେନି,
ଶ୍ରୀମତୀ ଟିକେ ଅଟକାଇ ଦିଅନ୍ତୁ।
ଧନ୍ୟବାଦ ଦେବା କଥା, ସିବିଆଇକୁ ଧନ୍ୟବାଦ ଦେବା କଥା।
ଆପଣ 15 ମିନିଟ୍ କହିବେନି, ଆପଣ 15 ମିନିଟ୍।
ସିବିଆଇ ବିଳମ୍ବ କରିକି ତାଙ୍କୁ ସମୟ ଦେଇଛି, ସିବିଆଇ ଦେଇଛି, ସିବିଆଇ ଦେଇଛି ସମୟ, ଯଥେଷ୍ଟ ସମୟ ପ୍ରଭାତ ବିଶ୍ୱାଳଙ୍କୁ ଦିଆଯାଇଛି
ସିବିଆଇ ଚୋର, ସିବିଆଇ ଡକାୟତ, ସିବିଆଇ ଆପଣଙ୍କ ହାତର ମାଙ୍କଡ, ସିବିଆଇ
ଶ୍ରୀମତୀ ଟିକେ ଅଟକାଇ ଦିଅନ୍ତୁ।
ତାଙ୍କ ସପକ୍ଷରେ ତଥ୍ୟ ରଖିବା ପାଇଁ, ତାଙ୍କ ସପକ୍ଷରେ ତଥ୍ୟ ରଖିବା ପାଇଁ।
ଆପଣଙ୍କ ହାତର କଣ୍ଢେଇ ହେଇଛି, ସିବିଆଇ ଆପଣଙ୍କ ହାତର
ଶ୍ରୀମତୀ,
ସିବିଆଇ
କଣ୍ଢେଇ ହେଇଛି,
ଶ୍ରୀମତୀ,
ପ୍ରଭାତ ବିଶ୍ୱାଳ ତାଙ୍କ
ସିବିଆଇ
ଶ୍ରୀଯୁକ୍ତ ମଲ୍ଲିକ,
ସପକ୍ଷରେ, ନିଜ ସପକ୍ଷରେ ତଥ୍ୟ ରଖିବା ପାଇଁ
ଅମିତ ଶାହ ମୋଦିଙ୍କ ହାତର କଣ୍ଢେଇ ହେଇଛି।
ଶ୍ରୀଯୁକ୍ତ ମଲ୍ଲିକ,
ତାଙ୍କୁ ବହୁତ ସମୟ ଦେଇଛି।
ପାୱାର ପାଇଁ ସିବିଆଇ କି ମଧ୍ୟ ୟୁଟିଲାଇଜ କରାଯାଉଛି,
ତାଙ୍କୁ ବହୁତ ସମୟ ଦେଇଥିବାରୁ,
ଶ୍ରୀଯୁକ୍ତ ଦାସ, ଶ୍ରୀଯୁକ୍ତ ଦାସ,
ଏଇଟା ସମସ୍ତେ ଜାଣିଛନ୍ତି ଆଜ୍ଞା।
ସିବିଆଇ ବହୁତ ସମୟ ପ୍ରଭାତ ବିଶ୍ୱାଳକୁ ଦେଇଥିବାରୁ ପ୍ରଭାତ ବିଶ୍ୱାଳଙ୍କୁ ସେ ଧନ୍ୟବାଦ ଦେବା କଥା, ପ୍ରଭାତ ବିଶ୍ୱାଳ
ଛାଡି ଦିଅନ୍ତୁ ଲୋକଙ୍କ ଉପରେ, ଲୋକଙ୍କ ଉପରେ ଛାଡନ୍ତୁ। ଆପଣ
ଶ୍ରୀଯୁକ୍ତ ଦାସ,
ଧନ୍ୟବାଦ ଦେବା କଥା ସିବିଆଇକୁ,
କିଏ? ସିବିଆଇ
ଶ୍ରୀଯୁକ୍ତ ଟିକେ,
ସିବିଆଇକୁ ଧନ୍ୟବାଦ ଦେବା କଥା।
କି କାହିଁ
ସିବିଆଇ ତାକୁ ଯଥେଷ୍ଟ ସମୟ ଦେଇଛି,
ସେ କଥା ଆଲୋଚନା କରିବା।
ସିବିଆଇ ଅମିତ ଶାହଙ୍କୁ ଧରନ୍ତୁ, ଆମେ ଧନ୍ୟବାଦ ଦେବୁ।
ତାକୁ ଯଥେଷ୍ଟ ସମୟ ଦେଇଛି, ସିବିଆଇ ତାଙ୍କୁ ଯଥେଷ୍ଟ ସମୟ ଦେଇଛି, ସିବିଆଇ ଯଥେଷ୍ଟ ସମୟ ଦଉଛି।
ଅମିତ ଶାହଙ୍କୁ ଧରନ୍ତୁ, ଆମେ ଧନ୍ୟବାଦ ଦେବୁ।
ଏବେ ନବୀନ ପଟ୍ଟନାୟକ ଧରିବାର ବେଳ ଆସିଗଲା, ଏବେ ନବୀନ ପଟ୍ଟନାୟକ
ସିବିଆଇ ଲଙ୍କେଶ, ସିବିଆଇ ଗୌରୀ ଲଙ୍କେଶ କେସକୁ ଧରୁ,
ଶ୍ରୀମତୀ ସେ କଥା, ଶ୍ରୀମତୀ ଯୋଉ କଥା କହୁଛନ୍ତି
ଧରିବାର ବେଳ ଆସିଗଲା, ଏବେ ନବୀନ ପଟ୍ଟନାୟକ
ଆଜ୍ଞା।
ଆପଣ, ଶ୍ରୀଯୁକ୍ତ ମଲ୍ଲିକ ସେ କଥା
ଧରିବାର ବେଳ ଆସିଗଲା।
ସିବିଆଇ ଗୌରୀ ଲଙ୍କେଶ,
କହିବା।
ନିଶ୍ଚିତ ଭାବେ ନବୀନ ପଟ୍ଟନାୟକ ପାଖରେ ସିବିଆଇ ପହଞ୍ଚିବ।
ସିବିଆଇ ଗୌରୀ ଲଙ୍କେଶ କୋର୍ଟକୁ କେସକୁ ଧରୁ।
ସିବିଆଇ ଏବେ ନବୀନ ପଟ୍ଟନାୟକ ପାଖରେ ପହଞ୍ଚୁଛି।
ସଂଘ ପରିବାର ଇନଭଲଭ ଅଛି ଗୌରୀ ଲଙ୍କେଶ କେସରେ, ତାହେଲେ ଆମେ ଧନ୍ୟବାଦ ଦେବୁ।
ଯୋଉଦିନ ସିବିଆଇ ପାଖକୁ ଗଲା, ସିବିଆଇ ଯୋଉଦିନ ନବୀନ ନିବାସରେ ପହଞ୍ଚିଲା, ସିବିଆଇ ଯୋଉଦିନ ନବୀନ ନିବାସରେ ପହଞ୍ଚିଲା, ସେଦିନ ନବୀନ ନିବାସ ଯାଇଥିଲେ, ତା ପରଦିନ ନବୀନ ବାବୁ ଗଲେ, ତା ପରଦିନ ନବୀନ ବାବୁ ଦିଲ୍ଲୀ ଗଲେ, ତା
ଚୋରକୁ ଧନ୍ୟବାଦ ଦିଆଯିବନି ଆଜ୍ଞା। ସିବିଆଇ ହଉଛି ବଡ ଚୋର, ସିବିଆଇ ହଉଛି ବଡ ଚୋର। ଆପଣ ତାକୁ ଅସ୍ତ୍ର କରିଛନ୍ତି, ଆପଣ ଲୋକଙ୍କୁ ହଇରାଣ
ଶ୍ରୀମତୀ ଟିକେ ଅଟକାଇ ଦିଅନ୍ତୁ।
ପରଦିନ ଦିଲ୍ଲୀ ଯାଇ
କରୁଛନ୍ତି।
ଶ୍ରୀଯୁକ୍ତ ଦାସ, ଯୋଉ କୁହାଯାଉଛି କ୍ଷମତା ରାଜନୀତିରେ ସିବିଆଇ କୁ ମୋହରା କରାଯାଉଛି, ତ କେତେ ଦୂର ଗ୍ରହଣ କରିବେ ଯୋଉ କଥା କହୁଛନ୍ତି ଶ୍ରୀମତୀ,
ସେଠି ବୁଝାମଣା କରି ଆସିଲେ, ସେଠି ଗୋଡ଼ ତଳେ ପଡ଼ିକିରି ଆସିଲେ, ସେଠି ପାଦ ଧରିକିରି ଆସିଲେ, ମତେ ରକ୍ଷା କର, ପାଦ ଧରିକିରି ଆସିଲେ। ସେ ପାଦ ଧରି ରଖିବେ, କେତେବେଳେ ଯାଇ ପାଦ ଧରୁଛନ୍ତି,
କହୁଛୁ କ୍ଷମତା ରାଜନୀତିରେ
ସିବିଆଇ କୁ ମୋହରା କରାଯାଉଛି, କଣ ଭାବେ ଶ୍ରୀଯୁକ୍ତ
କେତେବେଳେ ଯାଇ ପାଦ ଧରୁଛନ୍ତି,
କେବଳ
ଦେଖନ୍ତୁ,
କେତେବେଳେ ଚୋର ବୋଲି କହୁଛନ୍ତି, କେତେବେଳେ ପାଦ ଧରୁଛନ୍ତି,
ଇଡି, କ୍ରାଇମବ୍ରାଞ୍ଚ।
ଶ୍ରୀଯୁକ୍ତ ମଲ୍ଲିକ ଟିକେ, ଶ୍ରୀଯୁକ୍ତ ମଲ୍ଲିକ ଟିକେ,
କେତେବେଳେ ଚୋର ବୋଲି କହୁଛନ୍ତି।
ଏଠି ଗୋଟିଏ କଥା ଆମେ ଦେଖିପାରିବା। ମୁଁ ପ୍ରଥମରୁ ବି କହିଥିଲି, ସିବିଆଇକୁ ଆମେ ଏତେ ଶୀଘ୍ର ବା ଜୁଡ଼ିସିଆରୀକୁ ଏତେ ଶୀଘ୍ର କି ଆମର ଯେତେ ଗୁଡ଼ିଏ ସଂସ୍ଥା ଅଛି ରକୁ ହଠାତ୍ କିନା କୌଣସି ପ୍ରକାରେ ବ୍ଲେମ୍ କରିବା ଆମର ଜଷ୍ଟିଫିକେସନ୍ ହେବ ନାହିଁ। କିନ୍ତୁ ଆଜି ମୁଁ ଆପଣଙ୍କୁ ପ୍ରଥମରୁ ଯେଉଁ କଥା କହିଥିଲି, ଆଜି ଦେଖିବା ଯେତେବେଳେ ବିଭିନ୍ନ ସମୟରେ ଆଜି ଦେଖିବା ବିଜେପିର ନେତୃବର୍ଗ ଯେଉଁମାନେ ଅଛନ୍ତି, ଯେଉଁମାନେ କ୍ଷମତାକୁ ଆସିବା ପୂର୍ବରୁ ଯାହା ଟିକେ ଆଗରୁ ଚାଲିଥିଲା, ସିବିଆଇକୁ ସେ କମ୍ପ୍ଲିଟଲି ସେ କହୁଥିଲେ କଂଗ୍ରେସ ବ୍ୟୁରୋ ଅଫ୍ ଇନଭେଷ୍ଟିଗେସନ୍। ତା ଭିତରେ ମଧ୍ୟ କଂଗ୍ରେସ ଦଳ କେବେ ପଶିନାହିଁ। ସିବିଆଇ ଇନଭେଷ୍ଟିଗେସନ୍ କଲା, ୟୁପିଏର ଆଲାଏଡ୍ ପାର୍ଟନର ଯେଉଁମାନେ ଥିଲେ ସେମାନଙ୍କୁ ଧରାଗଲା, ସେମାନେ ଜେଲକୁ ମଧ୍ୟ ଯାଇଛନ୍ତି, ୟାର ପ୍ରମାଣିତ ରହିଛି। ଏବଂ ସେଇ ସଂସ୍ଥା ଉପରେ ବିଶ୍ୱାସ ରଖି ଅଗଷ୍ଟା ଆଟଲାଣ୍ଟା କେସ୍ରେ ହେଲିକପ୍ଟର କିଣାରେ ଯେତେବେଳେ ଦୋଷୀ ସାବ୍ୟସ୍ତ କରିବାକୁ ଚେଷ୍ଟା କରାଗଲା ଏକେ ଆଣ୍ଟୋନିକୁ, ସେ ସଙ୍ଗେ ସଙ୍ଗେ ଡାକିକିରି ତାକୁ ଦେଇଥିଲେ ସିବିଆଇକୁ ଯେ ସିବିଆଇ ଇଣ୍ଡିପେଣ୍ଡେଣ୍ଟ, ସମସ୍ତ ଦଳ ତାକୁ ସ୍ୱୀକୃତି ଦେଇଥିଲେ ଯେ ନାଇଁ ଠିକ୍ ଅଛି, ଏଇଟା ଜଷ୍ଟିଫାଏଡ୍ କଥା। କିନ୍ତୁ ଆଜି ଦେଖାଯାଉଛି, ମୁଁ ଆପଣଙ୍କୁ ପୁଣି ଥରେ ଦୋହରେଇ କହୁଛି ଯେ ଏବେ ଦେଖାଯାଉଛି ଜୋନାଲ କାଡର କରାହେଉଛି ଆଇଏସ୍ ମାନଙ୍କର, ଏବଂ ପ୍ରଧାନମନ୍ତ୍ରୀ କହୁଛନ୍ତି ଡେଭଲପମେଣ୍ଟ କାମକୁ ମୁଁ ସିଧାସଳଖ କଲେକ୍ଟରମାନଙ୍କ ସାଙ୍ଗରେ ବସି କଥାବାର୍ତ୍ତା କରି କରିବି। ଠିକ୍ ଅଛି, ଡେଭଲପମେଣ୍ଟ ହେବ, ବିକାଶ କାର୍ଯ୍ୟକ୍ରମ ରାଜ୍ୟରେ, ଯେଉଁ ରାଜ୍ୟରେ ମୁଖ୍ୟମନ୍ତ୍ରୀ ଅଛନ୍ତି ବିଜେପିର, ଯେଉଁ ରାଜ୍ୟରେ ଅଛନ୍ତି କଂଗ୍ରେସର, ଯେଉଁ ରାଜ୍ୟରେ ଅଛନ୍ତି ଟିଏମସିର, ଯେଉଁ ରାଜ୍ୟରେ କମ୍ୟୁନିଷ୍ଟର, ସେଠି ସିଧାସଳଖ ଯଦି ଆମେ କଥାବାର୍ତ୍ତା କରିବା, ଜୋନାଲ କ୍ୟାଡରର ଆଇଏସ୍ ଫିକ୍ସ କରିବା ଏବଂ ତାଙ୍କର ଟ୍ରାନ୍ସଫର କଥାଟା ରହିବ ଦିଲ୍ଲୀରେ, ତାହେଲେ ଏଠି ରାଜ୍ୟ ସରକାର କ'ଣ କରିବେ? ଇଏ ଢାଞ୍ଚାର ଯେଉଁ ପରିବର୍ତ୍ତନର ଯେଉଁ ଚିନ୍ତାଧାରାକୁ କୁହାହେଉଛି, ତେଣୁ ଏଠି କୌଣସି ନା କୌଣସି ବାଟରେ ଆମର ଦେଖାଯାଉଛି ରାଜନୈତିକ ହସ୍ତକ୍ଷେପଟା ଆସ୍ତେ ଆସ୍ତେ ସେ ମ୍ୟାଟରରେ ଇଣ୍ଟରଫେୟାର କରାଯାଉଛି।
ଶ୍ରୀଯୁକ୍ତ ମିଶ୍ର ଯୋଉ କଥା,
ତେଣୁ ଏଠି ଆମେ
ଏଠି ଗୋଟେ ମୁଁ କହିଦିଏ,
ଆକୁ ଦେଖିଲା ବେଳେ ଦେଖିବା ପୁଣି ଚର୍ଚ୍ଚା ଚାଲୁଛି ଯେ ଏଠି ଶାସନକୁ ଆସିବା ପାଇଁ ଯାହା ବ୍ୟବସ୍ଥା ଦରକାର, ମୁଁ ଟିକେ ଆଗରୁ କହୁଥିଲି ନା, ସେ ଜିନିଷକୁ ଆପ୍ଲାଏ କରାଯାଉ। ସେ ଜୁଡ଼ିସିଆରୀ ହେଇଥାଉ, ସେ ପ୍ରେସ୍ ମିଡ଼ିଆ ହେଇଥାଉ, ପଲିଟିକାଲ ଲୋକ ତ ଛାଏ ରହିବେ, ଏଥିରେ ଭାବିବାର କିଛି ନାହିଁ, କାରଣ ଦୋଷ ତ୍ରୁଟି କିଛି ନା କିଛି ନିଶ୍ଚୟ ଲୋକଙ୍କ ପାଖରେ ଥିବ। ଆକୁ ଦେଖିଲା ବେଳକୁ ଭାରତବର୍ଷ କଥା ସମସ୍ତେ ଚିନ୍ତା ଯେତେବେଳେ କରୁଛନ୍ତି, ଆଜି ଯେଉଁମାନେ ରାଜନୈତିକ ଦୃଷ୍ଟିପତ୍ରରେ ଅଛନ୍ତି, ଯେଉଁମାନେ ଆକୁ ସମୀକ୍ଷା କରୁଛନ୍ତି, ସେମାନେ ଚିନ୍ତା କରୁଛନ୍ତି ଯେ ନାଇଁ, ସିବିଆଇ ତା କାର୍ଯ୍ୟ ଠିକ୍ କରୁଛି, କିନ୍ତୁ କୌଣସି ନା କୌଣସି ଜାଗାରେ ତାଙ୍କର
ଅନୁଭବ ହେଉଛି କି ସିବିଆଇ ପରିଚାଳିତ ହେଉଛି?
ନିଶ୍ଚିତ ଭାବରେ ପରିଚାଳିତ ହେଉଛି ଏବଂ ଯେଉଁ ଦାବି କରାଯାଉଥିଲା ସେଥିରେ କୌଣସି ତ୍ରୁଟି ବିଚ୍ୟୁତି ରହୁଛି ବୋଲି
ଶ୍ରୀଯୁକ୍ତ ମିଶ୍ର, ଶ୍ରୀଯୁକ୍ତ ମିଶ୍ର, ଶ୍ରୀଯୁକ୍ତ ମିଶ୍ର, ମୁଁ ଯିବି।
ଖାଲି ଗୋଟେ ଲାଇନ୍ ଶୁଣନ୍ତୁ, ଖାଲି ଗୋଟିଏ ଲାଇନ୍ ନାଇଁ, ଗୋଟିଏ ଲାଇନ୍ ଖାଲି ମୁଁ କହିଦିଏ, ଯେଉଁଟା ମନୋରଞ୍ଜନ ଭାଇ କହିଲେ। ଏ ଯେଉଁ ଜୋନାଲ କ୍ୟାଡର କଥା ସେ କହିଲେ, ତିନିଟା କମିଶନ ଜୋନାଲ କ୍ୟାଡର ହଉ ବୋଲି ସେ କହିଛନ୍ତି। ତିନିଟା କ୍ୟାଡର, ଇଏ ତିନିଟା କମିଶନ କେନ୍ଦ୍ର ସରକାରଙ୍କୁ ପ୍ରସ୍ତାବ ଦେଇ ଆସିଥିଲେ, କିନ୍ତୁ ଅନ୍ୟ ଯେଉଁ ସରକାରମାନେ ଥିଲେ ମୋଦିଙ୍କ ପୂର୍ବରୁ ସେମାନେ କରିପାରୁନଥିଲେ ଏବଂ ଇଏ କଲେ, ତେଣୁ ସେଥିରେ କିଛି ଭୁଲ ନାହିଁ। କହନ୍ତୁ ସାର୍।
ଶ୍ରୀଯୁକ୍ତ ମିଶ୍ର, ଯୋଉ କଥା ଆମେ ଆଲୋଚନା କରୁଛୁ, ଯାହା ବି କହୁଛନ୍ତି ଗୋଟେ କ୍ଷମତା ରାଜନୀତିରେ ସିବିଆଇ ଗୋଟେ ମୋହରା କରାଯାଉଛି, ତାକୁ ଆପଣ ପରିଲକ୍ଷିତ କରିପାରୁଛନ୍ତି? ଯୋଉ ଯାହା ଅଭିଯୋଗ ଆସୁଛି ଏଭଳି କିଛି, ଏଇଟା କଣ ବାସ୍ତବରେ ସମ୍ଭବ?
ସିଏ ଯେଉଁ ପ୍ରକାର ବୁଝାଉଛନ୍ତି ସେଥିରୁ ଗୋଟେ ସନ୍ଦେହ ଆସୁଛି ଯେ ଷଡ଼ଯନ୍ତ୍ର ହେଉଥାଇପାରେ, ଚାପ ପ୍ରୟୋଗ ହେଉଥାଇପାରେ।
କିନ୍ତୁ ଯୋଉ ବ୍ୟବସ୍ଥା ରହିଛି କେନ୍ଦ୍ର ସରକାରଙ୍କର, ଓକେ
କିନ୍ତୁ ଚାପ ପ୍ରୟୋଗ ହେଇଗଲେ କେସ୍ଟା କେମିତି ତିଆରି ହେବ?
ଓକେ
ତାହେଲେ ପୁଣି ଗୋଟେ ଦଳର ବହୁତ ଲୋକ ଅଛନ୍ତି, ଜଣେ ଲୋକକୁ କାହିଁକି ଧରାହେଉଛି? ସେ ତ କିଛି ଏକ୍ସପ୍ଲାନେସନ୍ ଦେବା କଥା। ମୋତେ କାହିଁକି ଧରାଯିବ? ଯଦି ଚାପ ପ୍ରୟୋଗ ହେଉଛି, ସେ ଦଳର ତ 20-40 ଲୋକଟାକୁ ବି ବନ୍ଧା ହେଇଯାଆନ୍ତା।
ଓକେ,
ଖାଲି ଚାପ ପ୍ରୟୋଗ ହେଲା, ଚାପ ପ୍ରୟୋଗ ହେଉଛି, ତାକୁ ଷଡ଼ଯନ୍ତ୍ର କରିଦିଆହେଉଛି। ଏ ରାମ ରହିମ ଯେପର୍ଯ୍ୟନ୍ତ ଦଣ୍ଡ ପାଇନଥିଲା, ସେ ତ କହୁଥିଲା ମୋ ଉପରେ ଚାପ ପ୍ରୟୋଗ ହେଉଛି, ବାଜେ କାମ ଏଗୁଡ଼ା କିଛି ନୁହେଁ, ଦଣ୍ଡ ପାଇଲା। ତେଣୁ ଦେଖିବାକୁ ପଡ଼ିବ, ଗୋଟେ ରିଜନେବୁଲ୍ ଏକ୍ସପ୍ଲାନେସନ୍ ଦେବାକୁ ପଡ଼ିବ, କେଉଁ କାରଣରୁ ତମଠେ ଏଇଟା ଲଗାଗଲା। ସେ କଥା କେହି କହୁନାହାନ୍ତି, ଖାଲି ତାଙ୍କୁ ପ୍ରୟୋଗ ହେଇଗଲା, ବିଳମ୍ବ ହେଇଛି, ମୋହରା ହେଉଛି, ସେ ଗୋଟେ ଅଲଗା ବିଷୟ।
କିନ୍ତୁ ଯୋଉ ବ୍ୟବସ୍ଥା ରହିଛି, ଯୋଉ ଯେହେତୁ ସ୍ୱତନ୍ତ୍ର ଗୋଟେ ଇନଭେଷ୍ଟିଗେସନ ଟିମ୍ ସିବିଆଇ, ତେଣୁ ଜୁଡିସିଆରୀ ହଉ ବା ଏ କ୍ଷେତ୍ରରେ ଯୋଉ ବ୍ୟବସ୍ଥା ରହିଛି, ସେ ବ୍ୟବସ୍ଥାରେ ସମ୍ଭବ ଭାବୁଛନ୍ତି କି କିଛି ରହିବ?
ସେ ବିଷୟ ହଁ, ବ୍ୟବସ୍ଥାରେ ସମ୍ଭବ, ଯେହେତୁ ସେଇଟା ଗୋଟେ CBI, Central Bureau of Investigation, Prime Minister ତାର ଗୋଟେ ଚେୟାରମ୍ୟାନ୍ ଭଳିଆ ରହିଛନ୍ତି, ହେଡ଼୍ ଭଳିଆ। ସେ ସମ୍ଭବ କାହିଁକି ନୁହେଁ? ସେ କହିଦେଇ ପାରନ୍ତି ଯେଉଁଟା ପଡ଼ିଥିଲା ଏଥର ଏଇଟା ଆରମ୍ଭ କର, ଏତେ କହିଦେଇ ପାରିବେ। କିନ୍ତୁ କହିଦେଇ ପାରିଲେ ସେ ଆଜି ତ କେସ୍ଟା ତିଆରି କରୁନାହାନ୍ତି, ୟାଙ୍କୁ କେସ୍ଟା ତିଆରି କରିବାକୁ ପଡ଼ିବ। ଇଏ ଗୋଟେ ଫଲ୍ସ କେସ୍ କରିବେ କି ପ୍ରମାଣ ପାଇକିରି କରିବେ, ସେଇଟା ଦେଖିବାକୁ ପଡ଼ିବ।
କିନ୍ତୁ ଯୋଉ ସିବିଆଇ ଯୋଉ ତଦନ୍ତ ଚାଲିଛି, ଯାହାକି ଆଉ ଗୋଟେ ଅଭିଯୋଗ ଆସୁଛି ଏତେ ଦିନ ଯାଏଁ ଲମ୍ବି ରହିଛି ତାଙ୍କର ତଦନ୍ତ ପ୍ରକ୍ରିୟା, ଏହାଦ୍ୱାରା ଲୋକଙ୍କ ଆସ୍ଥା ତୁଟି ଯାଉନି?
ହଁ, ଲୋକଙ୍କ ରାସ୍ତା ଯଦି ତୁଟି ଯାଉଛି କ'ଣ ମାନେ ଶୁଣନ୍ତୁ, ଆମର ଦେଶରେ କ୍ରାଇମ୍ ବହୁତ ବଢ଼ିଯାଉଛି, ସେ ଅନୁସାରେ ଅଫିସ୍ ବହୁତ କମ୍ ରହିଛି। ସେଥିପାଇଁ ତ ଗୋଟେ କାରଣ ସିମ୍ପଲ୍ କଥାରେ କେସ୍ ହେଇଯାଉଛି, ମିଛ କେସ୍ ହେଇଯାଉଛି।
ଆଜ୍ଞା,
ଆଜିକାଲି ମହିଳାମାନଙ୍କ ଅତ୍ୟାଚାର ସେଥିପାଇଁ ବହୁତ ଏତେ କେସ୍ ବଢ଼ିଛି ଯେ ସବୁ କୋର୍ଟ ଯଦି 2 ବର୍ଷ ଧରି ଖାଲି ସେଇଟା ବିଚାର କରିବେ ସେ ବି ସରିବନି। ବିଭିନ୍ନ କେସ୍ ସଂଖ୍ୟା ବହୁତ ବଢ଼ିଯାଇଛି, ୱାର୍କଲୋଡ଼ଟା ବଢ଼ିଯିବାରୁ ବିଳମ୍ବ ହେଉଛି।
ଓକେ, ସେଇଥିପାଇଁ ବିଳମ୍ବ, ତାକୁ ସମସ୍ତେ ଗ୍ରହଣ କରିବା ଦରକାର।
ଏବଂ ଏଇଟା ଯେହେତୁ ପଡ଼ି ରହିଥିଲା, ଉଠିଲା, ସମସ୍ତେ ଭାବୁଛନ୍ତି ବୋଧେ ଗୋଟେ ଷଡ଼ଯନ୍ତ୍ର ହେଲା।
ଓକେ ଓକେ
ହେଇପାରେ, ମୁଁ I can't ସେ ଷଡ଼ଯନ୍ତ୍ର ହେଲା କି ୟୁଜୁଆଲ୍ ୱେରେ ଉଠୁଛି, ନୋ ଡାଉଟ୍ ବିଳମ୍ବରେ ଉଠୁଛି, କିନ୍ତୁ ବିଳମ୍ବରେ ଉଠିଲା ବୋଲି ଯେ ଷଡ଼ଯନ୍ତ୍ର ହେଇଗଲା, ତାହେଲେ ତ ସେ ଫ୍ରି ହେଇଯିବେ ସାଙ୍ଗେ ସାଙ୍ଗେ, କାଲି ଗଲା ଦିନ ବେଲ୍ ପାଇଯିବେ, ଅସୁବିଧା କ'ଣ?
ଓକେ
Will wait for that. ଜଜ୍ ତ ଗୋଟେ ଦେଖିବ, ଯଦି ବେଲ୍ ନ ମିଳିଲା ତାହେଲେ ପୁଣି କ'ଣ କହିବା?
ଓକେ, ଶ୍ରୀମତୀ
ଆଚ୍ଛା, ମୋତେ ମନୋରଞ୍ଜନ ଭାଇ ଗୋଟେ କଥା କହୁଥିଲେ, ସାର୍ ବି ଗୋଟେ କଥା କହୁଛନ୍ତି। ମନୋରଞ୍ଜନ ଭାଇ କହୁଥିଲେ ଯେ କ୍ରାଇମବ୍ରାଞ୍ଚ ତଦନ୍ତ ଉପରେ ଲୋକଙ୍କର ଆସ୍ଥା ପାଇଲାନି, ଭରସା ପାଇଲାନି, ସେଥିପାଇଁ ସେଇଟା ସିବିଆଇ କି ଗଲା। ଠିକ୍ ଅଛି, ଯଦି କ୍ରାଇମବ୍ରାଞ୍ଚ ଉପରେ ଆମେ କେସ୍ କରୁ, ଯାହା କରୁ, ସିବିଆଇ ନେଲା, କିନ୍ତୁ ମୋତେ ଗୋଟିଏ କଥାର ଉତ୍ତର ରଖନ୍ତୁ। ଆଜି ସମଗ୍ର ଓଡ଼ିଶାବାସୀ ଯେଉଁମାନେ ଚିଟ୍ ଫଣ୍ଡ କେସ୍ରେ ଯେଉଁମାନେ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି, କାହା ପାଇଁ ବି ହୁଅନ୍ତୁ, ଯଦି କିଛି ଲୋକ ଆରେଷ୍ଟ ହେଇଗଲେ ତାଙ୍କର କ'ଣ ବେନିଫିଟ୍ ହେଲା? ତାଙ୍କର ସିଏ ତାଙ୍କ ଜମା କରି ଯେଉଁମାନେ ରହିଲେ ସିଏ ତାଙ୍କ ପଇସା ଫେରି ପାଇଲେ କି? ଫେରି ପାଇବାର ବ୍ୟବସ୍ଥା ସରକାର କରିଥିଲେ, 300 କୋଟି ଟଙ୍କାର କର୍ପସ ଫଣ୍ଡ କରିଥିଲେ।
No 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 no, ଜମା ହେଇନି, ନାଇଁ ଜମା।
ଶୁଣନ୍ତୁ ମନୋରଞ୍ଜନ ଭାଇ, ମୁଁ କହିଦିଏ, 300 କୋଟି ଟଙ୍କାର କର୍ପସ ଫଣ୍ଡ କରିଥିଲେ।
ହଁ,
ଯଦି ତାପରେ ମଧ୍ୟ ଯେତେବେଳେ ସିବିଆଇ ଇନକ୍ୱାରି କଲା, ସେତେବେଳେ କ୍ରାଇମବ୍ରାଞ୍ଚ ଆଉ କିଛି କରିପାରିବନି। ଯେତେବେଳେ ଗୋଟେ ସର୍ବୋଚ୍ଚ କ୍ଷମତାଶୀଳ ସଂସ୍ଥା ଯେତେବେଳେ ଇନକ୍ୱାରି କରୁଛି, ସେତେବେଳେ ଆପଣ କିଛି କରିପାରିବେନି। ଏଟା ନିୟମ କହୁଛି, ଆପଣ କ୍ରାଇମବ୍ରାଞ୍ଚ କିଛି କରିପାରିବନି। କିନ୍ତୁ ଯଦି ଆପଣ ସିବିଆଇ ତଦନ୍ତ ଶୀଘ୍ର ହେଇଥାନ୍ତା, ତାହେଲେ ସିଏ ରିପୋର୍ଟ ଦେଇଥାନ୍ତେ, ତାପରେ ସରକାରଙ୍କର ଯୋଉ କର୍ପସ ଫଣ୍ଡ ହଉ କିମ୍ବା ଯୋଉ ଏନକ୍ୱାରି ହଉ କି ଯାହା ହଉ, ସେଇଟା ଆଗକୁ ଯାଇଥାନ୍ତା।
ମୁଭେବୁଲ ଅନମୁଭେବୁଲ ପ୍ରପର୍ଟି ଯେଉଁମାନଙ୍କର ଯାହା ଅଛି ସେଇଟା ଜବତ ହେଇଥାନ୍ତା, ସେଇଟା ଅକ୍ସନ ହେଇଥାନ୍ତା, ସେଇଟା ହେଇସାରିଲା ପରେ ସେଇଟାକୁ ଯାଇଥାନ୍ତା, କୋଉଠିକି ଯାଇଥାନ୍ତା? ଲୋକଙ୍କୁ ପଇସା ଦେଇଥାନ୍ତା। ବାଇ ଦ we, ଲୋକ ଯୋଉମାନେ ଜମାକାରୀ ଥିଲେ ସେମାନେ ବେନିଫିଟେଡ ହେଇଥାନ୍ତେ, ଆଉ ତାର କେହି ବେନିଫିଟେଡ ହେଲେନି। ଆଉ ଯୋଉ କଥା କହୁଛେ, ଯୋଉ ଇନଭେଷ୍ଟିଗେସନ ଆପଣ ଦେଖନ୍ତୁ, କୋର୍ଟରେ ମଧ୍ୟ, ସୁପ୍ରିମକୋର୍ଟରେ ମଧ୍ୟ ଯୋଉ ଜିନିଷ ଏଭିଡେନ୍ସ ଗୁଡାକ ପ୍ରଡ୍ୟୁସ ହେଇଛି, କ୍ରାଇମବ୍ରାଞ୍ଚ ବହୁତ ଦେଇଛି ତା ଦେହରେ। ଯଦି ଆମେ ସେଇଟା ସେଇଭଳି ଭାବିବା, ତାହେଲେ ସିବିଆଇ କଣ କରୁଛି? ମତେ ଗୋଟିଏ କଥାର ଉତ୍ତର ରଖିବେ କି ଯେ ଯୋଉ ଭାରତୀୟ ଜନତା ପାର୍ଟିର ଆଜି ପ୍ରତିନିଧିତ୍ୱ କରୁଛନ୍ତି, ସବୁଠୁ ବଡ ଚିଟଫଣ୍ଡ ସଂସ୍ଥା ଗୁଜୁରାଟରେ ଅଛି, ଅସ୍କାର ଚିଟଫଣ୍ଡ ସଂସ୍ଥା, ସେଠି ତାଙ୍କର ଭାରତୀୟ ଜନତା ପାର୍ଟିର ମନ୍ତ୍ରୀ ବିଧାୟକ ମାନେ ଇନଭଲଭ ଅଛନ୍ତି। କାହିଁ ଅସ୍କାର ଚିଟଫଣ୍ଡକୁ ସିବିଆଇ ତଦନ୍ତଭୁକ୍ତ କରାଯାଉ ନାହିଁ?
ଶ୍ରୀମତୀ ସେ ବିଷୟରେ ଆମେ ଅଧିକ ଆଲୋଚନା କରିବା।
କଣ ପାଇଁ କରାଯାଉ ନାହିଁ?
ବର୍ତ୍ତମାନ ସମୟ ବ୍ରେକ୍, ବ୍ରେକ୍ ପରେ ଆଲୋଚନା ଆଗକୁ ନେବା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି ଭ୍ୟୁଜ୍ ଟୁ ନାଇଟ୍ର ଆଜିର ଆଲୋଚନା ସିବିଆଇ ଷଡ଼ଯନ୍ତ୍ର। ଆମେ ଆଲୋଚନା କରୁଥିଲେ ବ୍ରେକ୍ ପୂର୍ବରୁ ଶ୍ରୀଯୁକ୍ତ
ହେଇଟା ଆମ ନାଁଟା ଲେଖିଯାଉ, କଂଗ୍ରେସ ନେତା ଲେଖିଛ।
ମଲ୍ଲିକ ଯୋଉ କଥା ଆପଣ ଯାହା କହୁଥିଲେ ଶ୍ରୀମତୀ ବ୍ରେକ୍ ପୂର୍ବରୁ କି ଯଦି ଆମେ ଯୋଉ କଥା ଆପଣ ସିବିଆଇର କାର୍ଯ୍ୟକଳାପକୁ ନେଇ ସନ୍ଦେହ କରାଯାଉଛି, ଗୁଜୁରାଟ କଥା ସେ ଉଠେଇଲେ, ସେ କ୍ଷେତ୍ରରେ କ'ଣ ରଖିବେ ଆପଣ ମତ?
ନାଇଁ, ଶୁଣନ୍ତୁ, ଓସ୍କାରଟା କେଉଁଠି ମୁଁ ଜାଣେ ନାହିଁ, କିନ୍ତୁ ଓସ୍କାର ବିଷୟରେ ଯେତେବେଳେ ଆସିଲା ଲାଇମ୍ ଲାଇଟ୍କୁ, କେତେବେଳେ ଆସିଲା? ଯେତେବେଳେ ଓଡ଼ିଶାରୁ ଅଭିନେତାମାନେ ଯାଇକି ସେଠି ଧରା ହେଲେ, ସେଠି ପ୍ରଚାର କରୁଥିଲେ ଏବଂ ସେଠି ଯେଉଁମାନେ ସେଠି ପ୍ରଚାର କରୁଥିଲେ, ସେଠି ମୋ ଜାଣିବାରେ ବା ଆମେ ଦେଶବାସୀ ବି ଜାଣିଛୁ, ରାଜ୍ୟବାସୀ ବି ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି, କେହି ଜଣେ ହେଲେ ସେଠି ତାଙ୍କ ମନ୍ତ୍ରୀ ନଥିଲେ, ଲୋକାଲ ମନ୍ତ୍ରୀ, ଏବଂ ତେଣୁ ଲୋକାଲ ମନ୍ତ୍ରୀମାନଙ୍କ କଥା ଉଠି ନାହିଁ। ତେଣୁ ଓସ୍କାର ଇଏ ଚିଟ୍ ଫଣ୍ଡ ଗୁଡ଼ିକ କେଉଁଠି କେଉଁ କମ୍ପାନୀ କିଏ କରୁଛି ସେସବୁ ବିଷୟରେ ମଧ୍ୟ ମୁଁ ଜାଣିନି। କିନ୍ତୁ ଯେଉଁମାନେ ବର୍ତ୍ତମାନ ଲାଇମ୍ ଲାଇଟ୍କୁ ଆସିଛନ୍ତି, ଧରାଯାଉ ସିସୋର ଆମେ ଜାଣିଛେ ପ୍ରଶାନ୍ତ ଦାସ ତା ସହିତ ସମ୍ପୃକ୍ତ, ଅର୍ଥତତ୍ତ୍ୱ ତା ସହିତ ପ୍ରଦୀପ ସେଠୀ ସମ୍ପୃକ୍ତ, ଏମିତି ଯେଉଁ ଯେଉଁ ଗୁଡ଼ିକ ସବୁ ଆସିଛି, ଆଉ ରୋଜ ଭ୍ୟାଲି, ଏସବୁ ଗୁଡ଼ାକ ଆସିଛି, ସେଗୁଡ଼ିକ ଆମେ ଜାଣିଛେ।
ରୋଜ ଭ୍ୟାଲି, ରୋଜ ଭ୍ୟାଲି।
ତେଣୁ ତାର ମାଲିକ କିଏ, କେଉଁଠି, ସେ ଯିଏ ହୁଅନ୍ତୁ ନା କାହିଁକି, ଯେଉଁଠି ହୁଅନ୍ତୁ କାହିଁକି, ଚୋର ହିଁ ଚୋର। ଯଦି ଚିଟଫଣ୍ଡ କିଏ କରୁଛି ଏବଂ ଚିଟଫଣ୍ଡ କରିକିରି ଏଇ ବିଷୟରେ
ଯୋଉ କଥା ଶ୍ରୀଯୁକ୍ତ ମଲ୍ଲିକ ଆପଣ କହୁଛନ୍ତି ସେଇଟା କାହା ସହିତ ଲିଙ୍କ ଅଛି, ଯୋଉ କଥା ତାକୁ ତ ନେଇକି ଏବେ ଉଠିଛି କି ସିବିଆଇ କୁ ଗୋଟେ ଦିଗରେ ଚଲାଯାଉଛି, ଯୋଉ ବାଟରେ ସିବିଆଇ ଯିବା କଥା ସେ ଲକ୍ଷ୍ୟରୁ ବୁଲି ଯାଇକି ଅନ୍ୟ ଦିଗରେ ଚାଲି, ଯୋଉ କଥା ଆପଣ ବି ଗ୍ରହଣ କଲେ ଏବେ କହିପାରିବା ଆମେ।
ସେଟା ଶୁଣନ୍ତୁ, ସେ କଥା ଆମର ଶୁଣନ୍ତୁ, ପ୍ରଧାନ ଆମର ବିଚାରପତି ମହୋଦୟ ସେ ରଖିସାରିଛନ୍ତି ଯେ ଯଦି ସେମିତି କେଉଁଠି ସିବିଆଇକୁ ଦିଗହରା ହେଉଛି ବା ସିବିଆଇର ମାର୍ଗ ନିର୍ଦ୍ଦେଶ କରି କିଏ ଯାଉଛି, ଦୁଇଟା କଥା ଏଠି ଉଠୁଛି। କଥା ହେଉଛି, ଯାହାକୁ କେସ୍ରେ ସିବିଆଇ ଇମ୍ପ୍ଲିକେଟ୍ କରୁଛି, ଯଦି ତା ବିରୁଦ୍ଧରେ ନଥିବ, ସେଇଭଳି ପ୍ରାଇମା ଫାସି ନଥିବ, ସେ କରିପାରିବ ନାହିଁ ଏବଂ କଲେ ମଧ୍ୟ ସେ ସହଜରେ ଖସିଯିବ। ଏ ହେଲା ଗୋଟେ ପଏଣ୍ଟ। ଆଉ ଗୋଟେ ପଏଣ୍ଟ ହେଲା ଯେ ଯାହା ବିରୁଦ୍ଧରେ ସେ କରୁଛି ସେ କାହିଁକି କରୁଛି? ଏଠି ସିବିଆଇ ତ ମୋଟେ ଆସିନଥିଲା। ଏଠି ରାଜ୍ୟ ସରକାର ତାଙ୍କର ସମସ୍ତ ଶକ୍ତି, କଳ, ବଳ, ଛଳ ସବୁ ପ୍ରୟୋଗ କରିଦେଲେ ଯେ ସେ ସିବିଆଇ ନ ଆସୁ। କିନ୍ତୁ ସିବିଆଇକୁ ନିର୍ଦ୍ଦେଶ ଦେଲା କିଏ? ସିବିଆଇକୁ ନିର୍ଦ୍ଦେଶ ଦେଲା ସୁପ୍ରିମକୋର୍ଟ। ତା ଛଡ଼ା ଯେଉଁ କଥାଟି ସୁଲତା କହୁଥିଲେ ଯେ ଏଗୁଡ଼ା ହେଇଗଲା ପରେ ସେମାନେ ପାଇଯାଆନ୍ତେ, ଆରେ ଏମାନଙ୍କ ସିବିଆଇର ତଦନ୍ତ ପ୍ରକ୍ରିୟା ସହିତ କର୍ପସ ଫଣ୍ଡରୁ ଟଙ୍କା ଦେବାର କୌଣସି ତା ଏ ଉଭୟ ଭିତରେ ଆଦୌ ସମ୍ପର୍କ ନାହିଁ। କାରଣ ସିବିଆଇ ଏଠି ଆଦୌ ତଦନ୍ତ କରିବାକୁ,
ଇନକ୍ୱାରିଟା ନ ସରିଲେ କେମିତି ଦବା?
ସିବିଆଇ ମୋଟେ ଏଠି ତଦନ୍ତ କରିବାକୁ ଆସିନାହିଁ ଯେ ଟଙ୍କା ଶୁଣନ୍ତୁ, ମୋ କଥାଟା ଶୁଣ, ସିବିଆଇ ମୋଟେ ଏଠିକି ତଦନ୍ତ କରେ।
ସେଇ ତ ଆମେ କହୁଛୁ ତଦନ୍ତ କରିବାକୁ ଆସିନି ବୋଲିକି। ନାଇଁ, ଆପଣ ତ କହୁଛନ୍ତି ତଦନ୍ତ କରିବାକୁ ଆସିନି, ଆମେ ବି ସେଇଆ କହୁଛୁ ଆଜ୍ଞା, ସିବିଆଇ ତଦନ୍ତ କରୁନି ଆଜ୍ଞା।
ଆରେ ଶୁଣ, ଆରେ କିଛି ବାକ୍ୟଟାକୁ ଏଇଭଳିଆ ଅଧା ଶୁଣିକିରି ସେ ଯେଉଁ ସାମ୍ବାଦିକ ସମ୍ମିଳନୀ କଲେ, ଆରେ ସାମ୍ବାଦିକ ସମ୍ମିଳନୀରେ ଚାରିଟା ଯାକ ଲୋକ କହୁଛନ୍ତି ଅମିତ ଶାହ ଆସିଲେ କହିଲେ।
ଆପଣଙ୍କର 10ଟା ଲୋକ କହୁଛନ୍ତି, ଆଉ କଣ ଅସୁବିଧା ହେଲା?
ଆରେ ସିବିଆଇ ଏଠିକି ମୋଟେ ଆସିନାହିଁ ତଦନ୍ତ କରି କହିବା ପାଇଁ ଯେ କିଏ କିଏ ତା ସାଥିରେ ଇନଭଲ୍ଭ।
ଫାଇନାଲି ଆମେ ସେ ଯିବାକୁ ଯିବାନି,
ସିବିଆଇ ଆସିଛି ମନି ଲଣ୍ଡରିଂ ପାଇଁ,
ସେଇ ଦିଗକୁ
କେତେ କଣ ହେଇଛି କଣ ନାହିଁ କିଛି ତାର ନାହିଁ।
ସିବିଆଇ ଆସିଛି ମନି ଲଣ୍ଡରିଂ ପାଇଁ।
ଗୋଟିଏ ଜିନିଷ ହଉଛି,
ଉମାଚରଣ ମିଶ୍ର ଅଛନ୍ତି, ତା ବ୍ୟବସ୍ଥାଟା କଣ ଆମେ ଦେଖିବା।
ଶୁଣନ୍ତୁ, ସିବିଆଇ ଆସିଛି, ଟିକେ କହିଦଉଛୁ, ସିବିଆଇ ଆସିଛି ମନି ଲଣ୍ଡରିଂ ଦେଖିବା ପାଇଁ।
ହଁ, ନାଇଁ, ଆପଣ କହିବେନି ଆଜ୍ଞା, ଆପଣ କହିବେନି ସିବିଆଇ କି ଘର ଦେଲେନି, ସିବିଆଇ କୁ ଡର ଦେଲେନି।
ସିବିଆଇ ଦେଖିବ, ଶୁଣନ୍ତୁ, ସିବିଆଇ ଦେଖିବ, ସିବିଆଇ ଦେଖିବ ମନି ଲଣ୍ଡରିଂ, ସିବିଆଇ ଦେଖିବ ମନି ଲଣ୍ଡରିଂ।
ସିବିଆଇ ଯଦି ଆଜି ଆରେଷ୍ଟ କରିପାରିଲା, ଘରର କଣ ଆବଶ୍ୟକତା ଥିଲା? ସିବିଆଇ ଯଦି ଆଜି ପ୍ରଭାତ ବିଶ୍ୱାଳଙ୍କୁ ଆରେଷ୍ଟ କରିପାରିଲା 3 ବର୍ଷ 4 ବର୍ଷ ତଳେ, ଆଉ କଣ ଅସୁବିଧା ହେଲା?
ଶୁଣ, ଇଏ ହଉଛି ଗୋଟେ ଟ୍ୟାକ୍ଟିକ୍ସ, କିଛି କରେଇଦେବା ନାହିଁ, କିଛି କହିଦେବା ନାହିଁ।
ନାଇଁ, ଆପଣଙ୍କର ସେଟା ଟାକ୍ଟିକ୍ସ ଆଜ୍ଞା, ସେଟା ଆପଣଙ୍କର କହୁଛନ୍ତି, ମୁଁ କଣ କରିବି?
ଆରେ ଗୋଟେ କଥା, ଇଏ ହଉଛି ଗୋଟେ ଟ୍ୟାକ୍ଟିକ୍ସ। ଆରେ ଇଏ ହଉଛି ଗୋଟେ ଟ୍ୟାକ୍ଟିକ୍ସ, ଇଏ ହଉଛି ଗୋଟେ ଟ୍ୟାକ୍ଟିକ୍ସ।
ଶ୍ରୀଯୁକ୍ତ ମିଶ୍ର, ଯୋଉ କଥା କୁହାଯାଉଛି, ଯୋଉ କର୍ପସ ଫଣ୍ଡ କଥା କୁହାଯାଉଛି,
ଶୁଣନ୍ତୁ, ଇଏ ହଉଛି ଗୋଟେ, ମୁଁ ଟିକେ କହିଦିଏ, ଶୁଣନ୍ତୁ, ସିବିଆଇ ଲଣ୍ଡରିଂ ପାଇଁ ଆସିଛି, ସିବିଆଇ ଲଣ୍ଡରିଂ ପାଇଁ ଆସିଛି, ମନି ଲଣ୍ଡରିଂ ପାଇଁ ଆସିଛି, ସିବିଆଇ ମନି ଲଣ୍ଡରିଂ ପାଇଁ ଆସୁଛି, ସିବିଆଇ ମନି ଲଣ୍ଡରିଂ ପାଇଁ ଆସିଛି।
ଆପଣ ଗୁଜୁରାଟ କଥା ବେଳକୁ ଆଜ୍ଞା ଆପଣ ଜାଣନ୍ତିନି, ଆପଣ କେବଳ ଓଡିଶା କଥା ଜାଣନ୍ତି ଆଜ୍ଞା। ଆପଣ ଆଜ୍ଞା ଗୌରୀ ଲଙ୍କେଶ ଜାଣନ୍ତିନି ଆପଣ ଆଜ୍ଞା।
ଟଙ୍କାଟା କୋଉଠି ଯାଇଛି ଏବଂ ନିର୍ଦ୍ଦିଷ୍ଟ ଭାବେ ପ୍ରଭାତ ବିଶ୍ୱାଳଙ୍କୁ ଯେଉଁଦିନ ଆରେଷ୍ଟ କଲା, ତା ପରଦିନ ରାତିରେ ସେ ମଧ୍ୟ ସିବିଆଇ ମଧ୍ୟ ସ୍ପଷ୍ଟୀକରଣ ଦେଇସାରିଛି।
ସିବିଆଇ ସ୍ପଷ୍ଟୀକରଣ ଦେଇସାରିଛି ଯେ ପ୍ରଶାନ୍ତ ଦାସଙ୍କର ଆକାଉଣ୍ଟରୁ 25 ଲକ୍ଷ ଟଙ୍କା ଆସିଛି ଲକ୍ଷ୍ମୀ ବିଳାସିନୀଙ୍କ ଆକାଉଣ୍ଟକୁ, ସେଥିରୁ 7 କୋଟି ଟଙ୍କା ଯାଇ 7 ଲକ୍ଷ ଟଙ୍କା ଯାଇଛି ପ୍ରଭାତ ବିଶ୍ୱାଳଙ୍କ ଆକାଉଣ୍ଟରୁ ଏବଂ ସେଥିରୁ 7 ଲକ୍ଷ ଟଙ୍କା ଯାଇଛି ମିସେସ୍ ଜେନାଙ୍କ ଆକାଉଣ୍ଟକୁ। ଏ କଥା ସ୍ପଷ୍ଟୀକରଣ ସିବିଆଇ ଦେଇସାରିଲାଣି ଦିଲ୍ଲୀରୁ ଏ ପ୍ରଭାତ ବିଶ୍ୱାଳଙ୍କ କେସ୍ରେ। ତେଣୁ ଶୁଣନ୍ତୁ, ତେଣୁ ଗୋଟେ କଥା ଆମେ ମନେ ରଖିବା, ସେ ଯଦି କେଉଁଠି ସିବିଆଇ କାହା ବିରୁଦ୍ଧରେ ପ୍ରାଇମା ଫାସି ନଥାଇ, ଯଥେଷ୍ଟ ପ୍ରମାଣ ନଥାଇ କରୁଥିବ, ସିବିଆଇ କେବେ ହେଲେ ତାକୁ ଭିତରେ ରଖିପାରିବ ନାହିଁ। ସିବିଆଇ କେବେ ହେଲେ କେସ୍ କରିକିରି ତାକୁ ଦଣ୍ଡିତ କରିପାରିବ ନାହିଁ, କାରଣ ଆଇନ ଅଛି, ଓକିଲମାନେ ଅଛନ୍ତି, ସେମାନେ ତା ବିରୁଦ୍ଧରେ ନିଶ୍ଚୟ ଲଢ଼ିବେ ଏବଂ ସେ ଫ୍ରି ହେଇକରି ଆସିବ, ସେ ମୁକ୍ତ ହେବ। କିନ୍ତୁ ଯଦି ତାଙ୍କ ବିରୁଦ୍ଧରେ କିଛି ଅଭିଯୋଗ ଥିବ ଏବଂ ସେ ଅଭିଯୋଗକୁ ତାର ତଥ୍ୟ ସଂଗ୍ରହ କରି କେସ୍ଟି ତିଆରି କରି କେସ୍ଟି ଗଢ଼ି କୋର୍ଟରେ ଉପସ୍ଥାପିତ କରିବ ଏବଂ ସେ କୋର୍ଟକି ମଧ୍ୟ ସିବିଆଇର ପ୍ରମାଣ କରିବାଟା କାମ ସିବିଆଇର। ତେଣୁ ସିବିଆଇ ସେଥିପାଇଁ ହୁଏତ ସମୟ ନେଉଛି, ତେଣୁ ସମୟ ନେଉ ଏବଂ ସେ ଯାହା ତାଙ୍କ ବାଟରେ କରୁ, ସିଏ ତାଙ୍କର ଯେଉଁ ତଦନ୍ତ ପ୍ରକ୍ରିୟା ସେଥିରେ କେହି ହସ୍ତକ୍ଷେପ କରୁନାହାନ୍ତି କି କରିବେ ନାହିଁ, ଆଇନ ତା ବାଟରେ ଯିବ। ଏବଂ ଯେଉଁମାନେ ଅଛନ୍ତି ୟା ଦେହରେ ଦଣ୍ଡିତ ହେବେ ସେମାନଙ୍କର ସଂଖ୍ୟା ଯେହେତୁ ଅଧିକ, ତେଣୁ ବିଜେଡି ବର୍ତ୍ତମାନ ଭୟ କରୁଛି କାଳେ ତାପରେ ଆଉ 5ଟା ଯିବେ, ଆଉ 10ଟା ଯିବେ, ଆଜି ହେଇଛି ଆଉ କିଛି ଯିବେ, ତେଣୁ ଏଗୁଡ଼ାକ ଲିଙ୍ଗରିଂ ନୁହଁ, ଆଉ କିଛି ଯିବେ।
ଗୋଟେ ମିନିଟ୍। ଏଇଟା ହେଲା ଯେ ନ କହିଦେବା ସିଷ୍ଟମ, ଏଇଟା ହେଲା ଯେ ଲିଙ୍ଗରିଂ କରିବା ସିଷ୍ଟମ, ଏଇଟା ହେଲା ଯେ ଆଉ କେହି ନ କହିଦେବା।
ତେଣୁ କହ, ଏତେ କହୁନ।
ଆଜ୍ଞା, ମୁଁ କହିଦିଏ, ଲୋକ ଖାଲି ମୋର କଥାଟା ଶୁଣନ୍ତୁ।
ଆରେ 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 ନବୀନ ପଟ୍ଟନାୟକରେ ବନ୍ଦ ହବ, ନବୀନ ନିବାସରେ ଯାଇ ବନ୍ଦ ହବ, ସିବିଆଇର ତଦନ୍ତ ନବୀନ ନିବାସରେ ଯାଇ ବନ୍ଦ ହବ।
ସିବିଆଇ ଆଜ୍ଞା କଲା, ସିବିଆଇ ଆଜ୍ଞା କଲା, ଆପଣ କାହାକୁ କହିଦେବେନି, ଆପଣ ଆଜ୍ଞା ନିଜେ କହିବେ ସିବିଆଇ କି ଆପଣ ତ କହିବାକୁ ଦିଅନ୍ତୁ, ତ ଆପଣ କହିଲେ କହିବାକୁ ଦିଅନ୍ତୁ ନା।
ନାଇଁ ନାଇଁ କୁହ, ମୁଁ କହୁନି ଆଉ ମୁଁ ତ କହୁନି, ଆରେ ମୁଁ ତ କହୁଛି ନା, ମୁଁ ତ
ମୁଁ
ଶ୍ରୀମତୀ ଦେବ,
ପଚାରୁଛି ନା, କୁହ।
ଗୋଟିଏ କଥା କହୁଛି ଯେ ସିବିଆଇ ହଉ, ଇଡି ହଉ, ଯାହା ବି ହଉ, ଆପଣ ଆଜ୍ଞା ଦେଖନ୍ତୁ, ଗୋଟେ କର୍ଣ୍ଣାଟକର ଇଲେକ୍ସନ କେସ୍ରେ ହୋଟେଲ ଉପରେ ରେଡ୍ କଲା ସିବିଆଇ। କାହିଁ ହୋଟେଲ ଉପରେ ରେଡ୍ କଲା ନା, ସେଟା ଅଲଗା ଦଳର ଯୋଉ ଲୋକମାନେ ଥିଲେ, ସେଥିପାଇଁ ତାଙ୍କୁ ହଇରାଣ ହରକତ କରିବା ପାଇଁ ରେଡ୍ କରାହେଲା ସିବିଆଇ। ଆଜ୍ଞା, ମୁଁ ଗୋଟିଏ ମାନେ ଆପଣଙ୍କୁ ପ୍ରଥମରେ ଆଜ୍ଞା କହିଲି ଲାଲକୃଷ୍ଣ ଆଡଭାନୀ, ଉମା, ନାଇଁ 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 ନାଇଁ
ସେଇ କଥା ଶ୍ରୀମତୀ ଦେବ, ଶ୍ରୀମତୀ ମୁଁ
ଏଗୁଡ଼ାକ ଅବାନ୍ତର କଥା ନୁହଁ,
ନାଇଁ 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 ନାଇଁ, ଗୋଟେ ଶୁଣନ୍ତୁ
ଶ୍ରୀମତୀ ଦେବ,
ଏଗୁଡ଼ାକ ଅବାନ୍ତର,
ଶୁଣନ୍ତୁ, ନାଇଁ, ସିବିଆଇ
ଯୋଉ କଥା ଆପଣ କହୁଛନ୍ତି,
ଏଗୁଡ଼ାକ
ଆଜ୍ଞା,
ଶ୍ରୀମତୀ
ନୋଟ ଭଳିଆ କଥା, ଏଗୁଡ଼ାକ ଗୋଟେ ଫାଲତୁ ଯୁକ୍ତି, ଏଗୁଡ଼ାକ ଫାଲତୁ ଯୁକ୍ତି, ଏଗୁଡ଼ାକ ଏକଦମ ଫାଲତୁ ଯୁକ୍ତି, ଏଗୁଡ଼ାକ ଏକଦମ ଫାଲତୁ ଯୁକ୍ତି,
ଆପଣ ରାଷ୍ଟ୍ରପତି ଇଲେକ୍ସନ ବୋଲି ଏକେ ଆଡଭାନୀ, ଇଏ ଆପଣଙ୍କର ଦଳର
ଶ୍ରୀମତୀ ଟିକେ,
ଏଗୁଡ଼ାକ ଏକଦମ ଫାଲତୁ ଯୁକ୍ତି, ଏଗୁଡ଼ାକ
ମାର୍ଗଦର୍ଶକ ଏକେ ଆଡଭାନୀ
ଶ୍ରୀମତୀ ଟିକେ, ଶ୍ରୀମତୀ
ଏକଦମ ଫାଲତୁ ଯୁକ୍ତି,
ମାର୍ଗଦର୍ଶକଙ୍କୁ ଆପଣ ଭିତରେ ପୁରେଇଦେଲେ
ଦେବ,
ଅନାବଶ୍ୟକ କଥା, ଅବାନ୍ତର କଥା, ଅନାବଶ୍ୟକ କଥା,
ଆଜ୍ଞା, ଭିତରେ ପୁରେଇଦେବେ ଆଜ୍ଞା। ଆପଣ
ଶ୍ରୀମତୀ ଟିକେ,
ଯାହାର କୌଣସି ଦରକାର ନାହିଁ।
ଆଜ୍ଞା,
ଶ୍ରୀମତୀ ଟିକେ,
ବର୍ତ୍ତମାନ ନବୀନ ପଟ୍ଟନାୟକ କେମିତି ବନ୍ଧା ହେବ ସେ କଥା କୁହ, ନବୀନ ପଟ୍ଟନାୟକ କେମିତି
ଆପଣଙ୍କର ଅମିତ ଶାହ ସିବିଆଇ କାଇଁ
ଶ୍ରୀମତୀ ଟିକେ,
ଧରା ହେବ କୁହ, ନବୀନ ପଟ୍ଟନାୟକ
କାଇଁ ପଡିଛି,
ଶ୍ରୀଯୁକ୍ତ ମିଶ୍ର, ଶ୍ରୀଯୁକ୍ତ ମିଶ୍ର, ଯୋଉ କଥା
କେମିତି ଆରେଷ୍ଟ ହେବ ସେ କଥା କୁହ, ନବୀନ ପଟ୍ଟନାୟକ ଆରେଷ୍ଟ ପାଇଁ ଦାବି କର।
ଭଣ୍ଡାରେ ପକେଇ ରଖିଛନ୍ତି ଆଜ୍ଞା।
ସିଏ ଟିକେ ଟିକେ
ଆପଣ
ଯଦି ପ୍ରକୃତରେ
ମୁଁ ଯିବି ଯିବି ଆପଣଙ୍କ
ନବୀନ
ଆଇନକୁ ଭଲ
ଯିବି
ପଟ୍ଟନାୟକ ଆରେଷ୍ଟ
ପାଉଛ,
ଟିକେ,
କରିପାରିବେନି,
ଯଦି ଆଇନକୁ ଭଲ ପାଉଛ,
ଶ୍ରୀମତୀ ଟିକେ,
ନବୀନ ପଟ୍ଟନାୟକକୁ ଆରେଷ୍ଟ କରିପାରିବେ ନାହିଁ ଆଜ୍ଞା।
ନବୀନ ପଟ୍ଟନାୟକ କେମିତି ଆରେଷ୍ଟ ହେବେ ସେ କଥା ଦେଖ, ନବୀନ ପଟ୍ଟନାୟକ କେମିତି ଆରେଷ୍ଟ ହେବେ ସେ କଥା ଦେଖ,
ଆପଣ ଆମେ ଦେଖିବୁ ଅମିତ ଶାହ କୋଉଦିନ ଆରେଷ୍ଟ
ମଲ୍ଲିକ ଟିକେ,
ନବୀନ ପଟ୍ଟନାୟକ କେମିତି ଆରେଷ୍ଟ ହେବେ ଦେଖ।
ହେବେ, ଅମିତ ଶାହ କେମିତି ଆରେଷ୍ଟ ହେବେ ଆମେ ଦେଖିବୁ, ଅମିତ ଶାହ କେମିତି ଆରେଷ୍ଟ ହେବେ
ନବୀନ ପଟ୍ଟନାୟକ ଷ୍ଟେଜ ଉପରକୁ ଯାଇଥିଲେ, ନବୀନ ପଟ୍ଟନାୟକ
ଶ୍ରୀଯୁକ୍ତ
ଆମେ
ପ୍ରମୋଟିଂ କରୁଥିଲେ,
ମଲ୍ଲିକ,
ଦେଖିବୁ, ଅମିତ ଶାହ ମର୍ଡର କେମିତି ଆରେଷ୍ଟ ହେବେ
ନବୀନ ପଟ୍ଟନାୟକ ପ୍ରମୋସନ କରୁଥିଲେ,
ଶ୍ରୀମତୀ ଟିକେ,
ଆମେ ଦେଖିବୁ, ଅମିତ ଶାହ ଜେଲ ଯାଇଥିଲେ।
ପ୍ରମୋଟିଂ କରୁଥିଲେ, ଯେଉଁମାନେ ପ୍ରମୋଟିଂ କରୁଥିଲେ ନବୀନ ପଟ୍ଟନାୟକଙ୍କ
ଶ୍ରୀମତୀ ଟିକେ ନେବେ
ଆପଣ
ସହିତ ସମସ୍ତଙ୍କୁ ଜେଲ ସେ କଥା ଦେଖ।
ଟିକେ ସେ ବିଷୟରେ ଯୋଉ କଥା ଆପଣ ଉଠାଉଛନ୍ତି,
ଗୋଟେ
ନବୀନ ପଟ୍ଟନାୟକ କେମିତି ଜେଲ ସେ କଥା ଦେଖ।
ଯୋଉ ବିଷୟ ଆପଣ ଶ୍ରୀମତୀ ଯୋଉ ବିଷୟ ଆପଣ ଉଠାଉଛନ୍ତି ସେଇ ବିଷୟ ମୁଁ ଚାହିଁବି, ଶ୍ରୀଯୁକ୍ତ ମିଶ୍ର ଚାହିଁବି ଜାଣିବାକୁ ଚାହିଁବି।
ଯଦି ପ୍ରକୃତ ଆଇନ କି ଭଲ ପାଉଛ, ଯଦି ଆଇନ କି ଭଲ ପାଉଛ, ଯଦି ପ୍ରକୃତରେ ନ୍ୟାୟକୁ ଭଲ ପାଉଛ,
ନାଇଁ ଟିକେ ନାଇଁ ସେଇ କଥା ନାଇଁ, ସେଇ ଯୋଉ ଆପଣ କଥା କହୁଛନ୍ତି
ଗୋଟେ ଯେତେବେଳେ କାହିଁକି ଆଜି ପ୍ରଶ୍ନବାଚୀ ଉଠୁଛି ଇଡି ଆଉ କାହିଁକି ଇଡି ଆଉ ସିବିଆଇ ଉପରେ ପ୍ରଶ୍ନବାଚୀ ଉଠୁଛି?
ଅବାନ୍ତର କଥା କୁହ ନାହିଁ। ଅବାନ୍ତର
ସେଇ କଥା,
ଯେତେବେଳେ ରେଡ୍ଡି, କର୍ଣ୍ଣାଟକର ବିଜେପି ନେତା ରେଡ୍ଡିଙ୍କର ଝିଅର ବାହାଘର
ଯାହା ସହିତ ଯାହାର ସମ୍ପର୍କ ନାହିଁ, ଯାହା ସହିତ ଯାହାର ସମ୍ପର୍କ ନାହିଁ, ଯାହାର ଯାହା ସହିତ
ସେଇ କଥା
ହେଲା,
ଆଦୌ ସମ୍ପର୍କ ନାହିଁ,
ଶ୍ରୀମତୀ
500 କୋଟି ଟଙ୍କା ଖର୍ଚ୍ଚ ହେଲା ଡିମନିଟାଇଜେସନ ବେଳେ, କାହିଁ ଇଡି ରେଡ୍ କଲାନି?
ଯାହାର ଯାହା ସହିତ ଆଦୌ ସମ୍ପର୍କ ନାହିଁ, ଯାହାର ଯାହାର ମୋଟେ ସମ୍ପର୍କ ନାହିଁ, ଯୋଉ କଥା ସହିତ କାହାର କିଛି ସମ୍ପର୍କ ନାହିଁ, ସେମିତି ସମ୍ପର୍କ ବିହୀନ, ସେମିତି ଅବାନ୍ତର କଥା ଗୁଡାକ କହି ଲାଭ କଣ ଅଛି?
କାହିଁ ସିବିଆଇ ରେଡ୍ କଲାନି ସେଠି? ଆପଣ କେମିତି ୟୁଟିଲାଇଜ କରୁଛନ୍ତି ଆଜ୍ଞା? ଦେଶ ସାରା ଲୋକ ଜାଣି ସାରିଲେଣି ଆଜ୍ଞା।
ଆରେ ଯୁକ୍ତି କର, ଯଦି ତଥ୍ୟ ଅଛି ଯୁକ୍ତି କର।
ଶ୍ରୀମତୀ ଟିକେ ଶ୍ରୀଯୁକ୍ତ ମିଶ୍ର,
ୱେଷ୍ଟବେଙ୍ଗଲରୁ ଆରମ୍ଭ କରି, ଉତ୍ତରାଖଣ୍ଡରୁ ଆରମ୍ଭ କରି, ବିହାରରୁ ଆରମ୍ଭ କରି, ଆଜ୍ଞା, ଆପଣ ବହୁତ
ଯଦି ପ୍ରଭାତ ବିଶ୍ୱାଳଙ୍କୁ ନିର୍ଦ୍ଦୋଷ ବୋଲି ଭାବୁଛ, ଆଇନ ଲଢେଇ କର, ପ୍ରଭାତ ବିଶ୍ୱାଳକୁ ଲଢେଇ
ଶ୍ରୀମତୀ ଟିକେ,
ଦୋଷୀ, କିନ୍ତୁ
କର, ଆଇନଗତ ଲଢେଇ କର,
ଶ୍ରୀମତୀ ଯୋଉ କଥା ଆପଣ କହୁଛନ୍ତି, ଶ୍ରୀଯୁକ୍ତ ମଲ୍ଲିକ ଟିକେ, ଶ୍ରୀଯୁକ୍ତ
ଆପଣ ବହୁତ ଦୋଷୀ।
ଆଇନଗତ ଲଢେଇ କର,
ମଲ୍ଲିକ ଟିକେ,
ଆଇନଗତ ଲଢେଇ ତ ହବ, ଆଇନଗତ ଲଢେଇ ତ ହବ, ଆଇନଗତ ଲଢେଇ ହବ, କିନ୍ତୁ ଲୋକ ଜାଣନ୍ତୁ ଆପଣଙ୍କର ଅସଲ ମୁଖା କଣ।
କୋର୍ଟକୁ ଯାଅ, ଓକିଲ ଦିଅ, ସେଠି 15 ଲକ୍ଷ ଟଙ୍କା, 15 ଲକ୍ଷ ଟଙ୍କା ଖର୍ଚ୍ଚ କରି ଲଢୁଥିଲ, 15 ଲକ୍ଷ ଟଙ୍କା ଖର୍ଚ୍ଚ କରି ଲଢୁଥିଲ, 15 ଲକ୍ଷ ଟଙ୍କା ଖର୍ଚ୍ଚ କରି ଲଢୁଥିଲ, କିନ୍ତୁ ସୁପ୍ରିମକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟ ଶୁଣିଲେ ନାହିଁ।
ଆଇନଗତ ଲଢେଇ ହବ, କିନ୍ତୁ ଆପଣଙ୍କ ମୁଖା ଲୋକ ଜାଣନ୍ତୁ,
ମାନ୍ୟବର ସୁପ୍ରିମକୋର୍ଟ
ଶ୍ରୀମତୀ
ଓଡ଼ିଶାବାସୀ ଜାଣନ୍ତୁ ଆପଣଙ୍କ ମୁଖା କଣ।
କାହାକୁ ଶୁଣିଲେ ନାହିଁ। ମାନ୍ୟବର ସୁପ୍ରିମକୋର୍ଟ ବିଜେଡି କଥା ଶୁଣିଲେ ନାହିଁ, ବିଜେଡି କଥା ମାନ୍ୟବର ସୁପ୍ରିମକୋର୍ଟ ଶୁଣିଲେ ନାହିଁ।
ଆପଣ କେମିତି ୟୁଜ କରୁଛନ୍ତି ସିବିଆଇ କି, ଆପଣ କେମିତି ଇଡି ୟୁଜ କରୁଛନ୍ତି, ଆପଣ କେମିତି ଇନକମ ଟ୍ୟାକ୍ସକୁ ୟୁଜ କରୁଛନ୍ତି, ଆପଣ କେମିତି ୟୁଜ କରୁଛନ୍ତି ତଦନ୍ତକାରୀ ସଂସ୍ଥାକୁ, ଲୋକ ଆଜ୍ଞା ଆପଣଙ୍କ ମୁଖା ଦେଖନ୍ତୁ, ଓଡ଼ିଶାବାସୀ ଦେଖନ୍ତୁ ଯେ
ମାନ୍ୟବର ସୁପ୍ରିମକୋର୍ଟ ଦେଲେ ସିବିଆଇ କୁ ଏବଂ ସିବିଆଇ ତାକୁ ବାହାର କରୁଛି। ସିବିଆଇ କୁ ଯଦି ରକ୍ଷା ପାଇବ, ଆଇନଗତ ଲଢେଇ ଲଢ, ସିବିଆଇ କୁ ଆଇନଗତ ଲଢେଇ ଲଢ। ପ୍ରଭାତ ବିଶ୍ୱାଳ ପ୍ରତି ଯଦି ସାମାନ୍ୟ ଦରଦ ଅଛି, ପ୍ରଭାତ
ଶ୍ରୀମତୀ ଟିକେ,
ଓଡ଼ିଶାବାସୀ
ବିଶ୍ୱାଳଙ୍କୁ ଯଦି
ଟିକେ,
ଦେଖନ୍ତୁ ଆଜ୍ଞା ଯେ ଅମିତ ଶାହଙ୍କ ନାଁରେ କେସ୍ ଥିଲା ବେଳେ ସିବିଆଇ ଶୋଇ ପଡିଛି, ଅମିତ ଶାହଙ୍କ ନାଁରେ କେସ୍ ଥିଲା ବେଳେ ସିବିଆଇ ଶୋଇ ପଡିଛି,
ରକ୍ଷା କରିବାକୁ ଚାହୁଁଛ, ଆଇନଗତ ଲଢେଇ ଲଢ, ଆଇନଗତ ଲଢେଇ ଲଢ, ଆଇନଗତ ଲଢେଇ ଲଢ, ଆଇନଗତ ଲଢେଇ ଲଢ।
ଟାଇମ୍।
ଶ୍ରୀମତୀ ଟିକେ, ଶ୍ରୀମତୀ ମିଶ୍ର, ସଂକ୍ଷେପରେ ଚାହିଁବି, ଯୋଉ କଥା ଆଲୋଚନା ହଉଛି, ଯେହେତୁ ସିବିଆଇ ଗୋଟେ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା, ତାର ନିଜ ଇଚ୍ଛା ଅନୁସାରେ ସେ ନୀତି ନିର୍ଦ୍ଧାରଣ କରିବ, ତାପରେ କୌଣସି କୋର୍ଟ ବା କେହି କିଛି କହିପାରିବେ ନାହିଁ।
ସିବିଆଇ କେସ୍ ଶୋଇ ପଡିଛି।
ହଁ, କୋର୍ଟ କହିପାରିବନି କିଏ କହିଲା? It is absurd thinking. Court ସବୁଠି କହିପାରିବ।
ନାଇଁ, ଯୋଉ କଥା କୁହାଯାଉଛି, ସିବିଆଇ ଯେହେତୁ ଗୋଟେ କେନ୍ଦ୍ର ତଦନ୍ତକାରୀ ସଂସ୍ଥା, ତା ନିଜ ଇଚ୍ଛାରେ ସେ ତାର ନୀତି ନିର୍ଦ୍ଧାରଣ କରୁଛି।
ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ମୋ କଥା ଶୁଣନ୍ତୁ ଶୁଣନ୍ତୁ। ଅରିଜିତ ପ୍ରସାଦ ସୁପ୍ରିମକୋର୍ଟ ଜଷ୍ଟିସଙ୍କର ଗୋଟେ ରାୟ ଅଛି, କୋର୍ଟ can monitor investigation.
ତଦନ୍ତ ବେଳେ ହସ୍ତକ୍ଷେପ କରିବେ ନାହିଁ।
ଏଟା ଆମେ ଜାଣିବା କଥା।
ଓକେ ଓକେ,
ତେଣୁ କୋର୍ଟ କହିପାରିବନି କେମିତି? ଯଦି ଭୁଲ ହେଉଛି ତାହେଲେ ସାଙ୍ଗେ ସାଙ୍ଗେ ବେଲ୍ ଦେଇକିରି କୋର୍ଟ ଷ୍ଟ୍ରିକ୍ଚର କରିବ।
ତାର ତ ସୁପ୍ରିମକୋର୍ଟର ସମ୍ପୂର୍ଣ୍ଣ ନଜରରେ ଇନଭେଷ୍ଟିଗେସନ ଚାଲିଛି।
ଜଷ୍ଟିସଙ୍କ ଘରେ ପଶି ଯାଉଛନ୍ତି ଆଜ୍ଞା, ଜଷ୍ଟିସଙ୍କ ଘରେ କାଲି ପଶିଗଲେ।
କରୁଛନ୍ତି, ସୁପ୍ରିମକୋର୍ଟ ମନିଟରିଂ କରୁଛନ୍ତି,
ପଶିଗଲେ ସେ କଥା ତା ବାଟ
ଗୋଟେ ମାନେ ଶୁଣନ୍ତୁ, କାହିଁ ପଶିଗଲେ?
ସୁପ୍ରିମକୋର୍ଟ ମନିଟରିଂ କରୁଛନ୍ତି।
କାହିଁ ପଶିଲେ? ତା ମାନେ ସିବିଆଇ ପାଖରେ ନା ତଥ୍ୟ ଅଛି ନା ସତ୍ୟ ଅଛି।
ଏଇ କାରଣରୁ ପଶିଲେ
ସିଏ ଯେହେତୁ ଚାବି ଦିଆ କଣ୍ଢେଇ, ଏଠି ପଶା ସେଠି ପଶା, ଏଇଆ କରୁଛନ୍ତି।
ନା। ଶୁଣନ୍ତୁ, ଜଷ୍ଟିସ ଘରେ ପଶିଗଲେ କ'ଣ କଲେ? ଏଇ ପ୍ରଭାତ ବିଶ୍ୱାଳ କେସ୍ରେ ପଶିଗଲେ କି ସିଏ?
କିଏ କହିବ ଆଜ୍ଞା?
ଶୁଣନ୍ତୁ, ନାଇଁ
ସବୁ ଅବାନ୍ତର କଥାକୁ
କିଏ କହିବ? ସିଏ ଜାଣିଥିବେ।
ତାହେଲେ
ଶୁଣ, ସବୁ ଅବାନ୍ତର ଅନାବଶ୍ୟକ କଥାକୁ ଆଣିକି କହିବାଟା ହଉଛି।
ଶ୍ରୀଯୁକ୍ତ ମିଶ୍ର, ତାହେଲେ ଆପଣ ଯାହା କହୁଛନ୍ତି ଚାହିଁଲେ ଯୋଉ ସିବିଆଇ ଯଦି ଭୁଲ ବାଟରେ ଯାହା କଥା କହୁଛନ୍ତି ବିଜେଡି ବାବୁ ବା କଂଗ୍ରେସ ଯାହା କହୁଛନ୍ତି କି ସିବିଆଇ ଭୁଲ ବାଟରେ ଯାଉ, କିନ୍ତୁ ଆପଣଙ୍କ ନଜର ରହୁଛି ଯେହେତୁ
ତାହେଲେ ସିବିଆଇ କିଛି ତଥ୍ୟ ନଥାଇକିରି ଆରେଷ୍ଟ କଲେ ହାଇକୋର୍ଟ ବେଲ୍ ଗ୍ରାଣ୍ଟ, ମାନେ ବେଲ୍ ଗ୍ରାଣ୍ଟ କରିବନି, ଏହା ଆପଣ ବୁଝୁଛନ୍ତି? ମୁଁ ତ କାହିଁ ସେମିତି ବିଶ୍ୱାସ କରୁନି ଯେ ତଥ୍ୟ ନଥିଲେ ବି।
ତାହେଲେ ତ ସବୁ କିଛି ଠିକ ଚାଲିଛି ଆପଣଙ୍କ ମତରେ ଶ୍ରୀଯୁକ୍ତ ମିଶ୍ର।
ନାଇଁ, ମତରେ ନାହିଁ, ଏଟା ବେଲ୍ ମୁଭ୍ ବେଳେ ଧରା ପଡ଼ିବ।
ଓକେ,
ମତରେ ଏଇଟା କେମିତି କହିବି?
ସାର୍, ଆମେ କିଏ ଦୋଷୀ କିଏ ନିର୍ଦ୍ଦୋଷୀ ସେ ବିଷୟରେ ଜମା ଆଲୋଚନା କରୁନୁ।
ବେଲ୍ ମୁଭ୍ ତ ହେଇଗଲା ସାର୍, ବେଲ୍ ମୁଭ୍ ତ କାଲି ହେଇଗଲା ସାର୍, କାଲି ବେଲ୍ ମୁଭ୍ ହେଇଥିଲା।
ଆମେ କହିବା କଥା ଏଟା ଷଡଯନ୍ତ୍ର, ଆପଣ ଜାଣି ଜାଣିକି ୟୁଜ କରିକି ଇଏ କରୁଛନ୍ତି।
ବେଲ୍ ବେଳେ ତ ଜଣା ପଡ଼ିବ।
ବେଲ୍ ପରେ ସେ ଆସିଛନ୍ତି, ବର୍ତ୍ତମାନ ବେଲ୍ ପରେ 5 ଦିନିଆ ରିମାଣ୍ଡରେ
ତାହେଲେ।
ଧନ୍ୟବାଦ ଶ୍ରୀଯୁକ୍ତ ମଲ୍ଲିକ, ଧନ୍ୟବାଦ ଶ୍ରୀମତୀ ଦେବ, ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର, ଧନ୍ୟବାଦ ସୁଦାସ, ଯାହା ଆଲୋଚନା ଭାଗ ନେଇଥିଲେ ଆମ ସହିତ।
ଆସିଛନ୍ତି, ବେଲ୍ ମିଳିଲା ନାହିଁ।
ତେଣୁ ଯାହା ରହିଛି ସିବିଆଇର ଯୋଉ କାର୍ଯ୍ୟକଳାପ ଉପରେ ମଧ୍ୟ ଯାହା ଶ୍ରୀଯୁକ୍ତ ମିଶ୍ର ପୂର୍ବତନ ବିଚାରପତି ଯାହା କହୁଥିଲେ କି ତାପରେ ମଧ୍ୟ କୋର୍ଟ ନଜର ରଖୁଛି କିଭଳି ଭାବରେ ତଦନ୍ତ କରିବା, କିନ୍ତୁ ଅନ୍ୟପଟେ ଯାହା ସିବିଆଇର କାର୍ଯ୍ୟକୁ ନେଇକି ଶାସକ ଦଳ ବିଜେଡି ହଉ ବା ବିରୋଧୀ କଂଗ୍ରେସ ଅଭିଯୋଗ ଆଣୁଛି କି ଗୋଟେ ଷଡ଼ଯନ୍ତ୍ର ଚାଲିଛି, ତାକୁ ନେଇ ତ ଆଲୋଚନା ଚାଲିଛି, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସିବିଆଇର କ'ଣ ରହୁଛି କାର୍ଯ୍ୟକଳାପ ତାରି ଉପରେ ହିଁ ସମସ୍ତଙ୍କ ନଜର ରହିବ। ଏଇଠି ଶେଷ କରିବା ଭ୍ୟୁଜ୍ ଟୁ ନାଇଟ୍ର ଆଜିର ଆଲୋଚନାକୁ। ନମସ୍କାର।